ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଗତକାଲି ରାତିରୁ ଭୁବନେଶ୍ୱରରେ ପବନ ବହୁଛି ଏବଂ ନିହାତି ଭାବରେ ଲଘୁଚାପର ପ୍ରଭାବ ଏବଂ ଏହି ଲଘୁଚାପର ପ୍ରଭାବରେ ଭୟଭୀତ ହେବାର ନାହିଁ ଏବଂ ସ୍ଥାନେ ସ୍ଥାନରେ ବର୍ଷା ମଧ୍ୟ ହେଉଛି। ତେଣୁ ଆପଣମାନେ ସତର୍କତାର ସହିତ ଗାଡ଼ି ଚଲେଇବେ ଏବଂ ସତର୍କତାର ସହିତ ରାସ୍ତାରେ ଯିବା ଆସିବା କରିବେ ବୋଲି ଆମେ ଅନୁରୋଧ କରିବୁ ପୁରା ନ୍ୟୁଜ୍ 7 ଟିମ୍।
କିନ୍ତୁ ଆଜି ସକାଳୁ ଯେତେବେଳେ ମୁଁ ଝରକା ଖୋଲିଦେଲି, ମୋତେ ବହୁତ ଭଲ ଲାଗିଲା। ଯେଉଁ କହନ୍ତି ନା ସୁଲୁସୁଲିଆ ବା ବହୁଥିଲା, ସୋ ବହୁତ ହି ବଢ଼ିଆ ଫିଲ୍ ହେଲା। ଆଉ ବେଳେବେଳେ ଏମିତି ମନକୁ ଆସେ କି ଯେଉଁ ଜାଗାରେ ମାନେ ଆମର ଅଭାବ ଅସୁବିଧା ଅଛି, ଖାସ କରିକି ଚାଷୀମାନଙ୍କର, କାଶ ସେଇ ଜାଗାରେ ହିଁ ଖାଲି ବର୍ଷା ହୁଅନ୍ତା, ଯେଉଁ ଜାଗାରେ ଯେତେବେଳେ ଦରକାର ହୁଅନ୍ତା ସେଇ ଜାଗାରେ ଖାଲି ବର୍ଷା ହେଇଯାଆନ୍ତା। ବଟ୍ ସେମିତି ହୁଏନି।
ଏମିତି ବହୁତ କଥା ଖ୍ୟାଲ ଆସେ ନା କ'ଣ ଗୁଟି?
ହଁ, ସେମିତି ଆପଣଙ୍କ ମନରେ କ'ଣଟା ଖ୍ୟାଲ ଆସେ, ସେଇଟା ଆପଣ ପ୍ରତ୍ୟେକ ଦିନ ଗୋଟେ ଡାଏରୀରେ ନୋଟ୍ କରିପାରିବେ। ନାଇଁ, ସବୁ ଜିନିଷ ଥୋଡ଼ି ଫୁଲଫିଲ୍ ହେବ, ବଟ୍ ଏମିତି କିଛି ବେକାର ଖ୍ୟାଲ ନା ଲାଇଫ୍ରେ ଏମିତି ଆଣିବା ଦରକାର, ତାହେଲେ ଆପଣଙ୍କ ଲାଇଫ୍ଟା ଆଉ ଟିକେ ଚେରିଶ ହେବ। ମନେ ଅଛି ଯେତେବେଳେ ଛୁଆ ଥିଲେ ଆପଣମାନେ, ଆପଣଙ୍କ ମୁଣ୍ଡକୁ ହଜାର ଜିନିଷ ଆସେ, ଆଉ ସେ ହଜାର ଜିନିଷ ଆପଣ କରନ୍ତି ବୋଲି ଆପଣଙ୍କ ମନଟା ପ୍ରଫୁଲ୍ଲିତ ଥାଏ, ଆପଣ ଭଲ ପାଠ ପଢ଼ନ୍ତି, ଭଲ ଖେଳନ୍ତି। କିନ୍ତୁ ଆଜିକାଲି ଟିକେ ଆପଣ ବେଶୀ ଗୋଟେ ଜାଗାରେ ଫୋକସ୍ ହେଇଯାଇଛନ୍ତି ନା, କାମ କରିବି।
ନାଇଁ, ଗୋଟେ ଜାଗାରେ କୋଉଠି, ମୋବାଇଲରେ ବି ଫୋକସ୍ ଅଛନ୍ତି ନା।
ବଟ୍ ସେ ଯେଉଁ ପିଲାଳିଆମି ମନଟା ଆପଣଙ୍କର ଆଉ କୁଆଡ଼େ ନାହିଁ, ସେଥିପାଇଁ ଆପଣ ଟିକେ ବଡ଼ ହେଇଯାଇଛନ୍ତି।
ନାଇଁ, ଆଜି ବଡ଼ ହେଲା ପରେ ବି ଆପଣ ଭାବୁଛନ୍ତି ମୁଁ ପିଲା ଅଛି ବୋଲି, ଯୋଉଠିକି ଟିକେ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। କୋଉଠି ନା କୋଉଠି ଆପଣଙ୍କ ଭିତରେ ପିଲାଳିଆମି ରହୁ, ଆପଣଙ୍କ ଭିତରେ ବଚପନା ରହିବା ସହିତ ଟିକେ ମ୍ୟାଚୁଅରନେସ୍ ବି ରହିବା ଦରକାର, ଯୋଉ ମ୍ୟାଚୁଅରନେସ୍ରେ ଆପଣଙ୍କ ଡିସିସନ୍ ଠିକ୍ ରହିବା ଦରକାର।
ଆଚ୍ଛା, ମୁଁ ଗୋଟେ କଥା କହିବି, ମାନେ ଆପଣ ଆପଣଙ୍କ କାମରେ ମ୍ୟାଚୁଅରନେସ୍ ଦେଖାନ୍ତୁ ଆଉ ନିଜ ଲାଇଫରେ ଆପଣ ଟିକେ ଚାଇଲ୍ଡିଶନେସ୍ ଦେଖାନ୍ତୁ, ଦେଖିବେ ଟେନସନ୍ ଏକଦମ ଛୁମନ୍ତର ହେଇଯିବ।
ସୋ ଟେନସନକୁ କରନ୍ତୁ ଛୁ ମନ୍ତର। ଦେଖୁଥାନ୍ତୁ ସବୁ ସକାଳେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ଏବଂ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ କିଛି ଖାସ୍ ଅଛି। ଖାସ୍ ଏଇଆ କି ବହୁତ ସମୟରେ ଆମେ ଚର୍ଚ୍ଚା କରୁ ଓଡ଼ିଆ ସିନେମାକୁ ନେଇ, ଓଡ଼ିଆ ଫିଲ୍ମକୁ ନେଇ। ଓଡ଼ିଆ ଫିଲ୍ମକୁ ନେଇ ଆମର ବହୁତ ସାରା ଚର୍ଚ୍ଚା ରହିଥାଏ ଏବଂ ଏ ଚର୍ଚ୍ଚା ମଧ୍ୟ ସେମିତି ଅନବରତ ଭାବରେ ଆଗକୁ ଗତି କରିଥାଏ ମଧ୍ୟ।
ଆଉ ପ୍ରତ୍ୟେକ ଥର କିଛି ସିନେମା ଇଣ୍ଡଷ୍ଟ୍ରିର ଲୋକମାନେ କିଛି ନୂଆ ଏକ୍ସପେରିମେଣ୍ଟ କରନ୍ତି, ନୂଆ କିଛି ନେଇ ଆସନ୍ତି, ଆଉ ସେ ଏକ୍ସପେରିମେଣ୍ଟରେ ସଫଳ ସେମାନେ ସେତେବେଳେ ହେବେ ଯେତେବେଳେ ଆପଣମାନେ ସେ ସିନେମା ଦେଖିବେ, ତାକୁ କମ୍ପ୍ଲିମେଣ୍ଟ କରିବେ କି କମେଣ୍ଟ ଦେବେ, ଫିଡ଼ବ୍ୟାକ୍ ଦେବେ, ତାହେଲେ ଯାଇ ଗୋଟେ ପ୍ରୋଜେକ୍ଟ ଆଗକୁ ବଢ଼ିପାରିବ।
ଏକ୍ଜାକ୍ଟଲି। ସୋ ପ୍ରତ୍ୟେକଟି ସିନେମା ପାଇଁ ଅଭିନେତା ଅଭିନେତ୍ରୀ ମାନେ ନିଜକୁ ପ୍ରିପେୟାର କରିଥାନ୍ତି। ସେ ଯେକୌଣସି କ୍ୟାରେକ୍ଟରକୁ ଆସିଥାନ୍ତି, ସେ କ୍ୟାରେକ୍ଟରରେ ଆହୁରି ଟିକେ ଦମ୍ ଲଗେଇ ପାରିଥାନ୍ତି। ସୋ ସେ କ୍ୟାରେକ୍ଟରର କଥା ହେବା ଆଜି ଆମେ ଦେବଦାସର କଥା ହେବା, ନାୟକର ନାଁ ଦେବଦାସର କଥା ହେବା। ସେଇ ନାୟକ ଯେଉଁ ଦେବଦାସର କଥା ରହିଛି, ବିଗତ ଦିନରେ ଆମେ 13 ଥର ଏ ସିନେମାକୁ ଆମ ଇଣ୍ଡଷ୍ଟ୍ରିରେ ହେବାର ସୂଚନା ପାଇଛନ୍ତି, ଅନେକ ବାର ଦେଖିଛନ୍ତି ମଧ୍ୟ। କିଏ ଦିଲୀପ କୁମାରକୁ ଭଲ ପାଉଥିଲେ, ମାନେ ମୋ ବାପା ମାନେ ଦିଲୀପ କୁମାରକୁ ଭଲ ପାଉଥିଲେ, ସେ ଦିଲୀପ କୁମାରଙ୍କର ଦେବଦାସ ଦେଖିଥିଲେ।
ତାହେଲେ ତାଙ୍କ ବାପା ମାନେ କେଏଲ୍ ସାଇଗଲକୁ ବି ଦେଖିଥିଲେ, ତାଙ୍କୁ ଭଲ ପାଇଥିଲେ।
କେଏଲ୍ ସାଇଗଲକୁ ବି ଦେଖିଥିଲେ। ଏବଂ ଆମେ ଯେତେବେଳେ ୟଙ୍ଗ ଡେଜ୍ରେ ଥିଲୁ, ଆମେ ଶାହରୁଖ ଖାନ ସାହେବକୁ ଦେଖିଥିଲୁ। ଏବଂ ବର୍ତ୍ତମାନର ୟଙ୍ଗ ଜେନେରେସନ ଯିଏ ଭଲ ପାଉଛନ୍ତି, ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଦେବଦାସକୁ ଦେଖିବେ, because Odia industry ଏଭଳି ଉପନ୍ୟାସକୁ ନେଇ କାହାଣୀ ହେବା ବହୁତ କମ୍ ଏବଂ ଏଭଳି ଉପନ୍ୟାସକୁ ଆପଣଙ୍କ ସାମ୍ନାରେ ପରିବେଷଣ କରୁଛନ୍ତି ଗୋଟେ ନୂଆ ଟିମ୍, ଯେଉଁ ନୂଆ ଟିମ୍ରେ ଅଛନ୍ତି ଭରପୁର ଏଣ୍ଟରଟେନମେଣ୍ଟ କରିଥିବା ବିଗତ ଦିନରେ ଆମ ସମସ୍ତଙ୍କ ପ୍ରିୟ କଳାକାରମାନେ। ସେ ଭିତରୁ ଜଣେ କଳାକାର ଆଜିର ବ୍ରେକଫାଷ୍ଟ ଓଡ଼ିଶାରେ ଆମର ଅତିଥି ଅଛନ୍ତି।
ୟେସ୍, ଆପଣ ଯାହାଙ୍କୁ ପ୍ରତ୍ୟେକ ଥର ଭଲ ପାଇବା ଦେଇଛନ୍ତି, ପ୍ରତ୍ୟେକ ଥର କ୍ରଶ୍ ଆପଣଙ୍କର ବଢ଼ି ବଢ଼ି ଯାଏ, କାହିଁକିନା ସେ ଯେତେ ଥର ଆସୁଛନ୍ତି ସେତେ ଥର ସେ ସୁନ୍ଦର କେମିତି ହେଇଯାଉଛନ୍ତି, ମୁଁ ସେଇ କଥାଟା ଏପର୍ଯ୍ୟନ୍ତ ଜାଣିପାରୁନି।
ଯେତେ ଚରିତ୍ରରେ ସେ ଅଭିନୟ କରିଛନ୍ତି, ସବୁ ଚରିତ୍ରକୁ ଫୁଲ୍ ଦମ୍ରେ ପ୍ରାକ୍ଟିସ୍ କରନ୍ତି ଏବଂ ସବୁ ଚରିତ୍ରକୁ କିଭଳି ଭାବେ ନିଭେଇବା ଦରକାର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଏମିତି ଜଣେ ଅଭିନେତ୍ରୀ ଯିଏକି ଅନ୍ୟମାନଙ୍କ ପାଇଁ ଉଦାହରଣ ନିହାତି ଭାବରେ। ଆଜି ଯେତେ ଅଭିନେତ୍ରୀମାନେ ଆସୁଛନ୍ତି, ଶିଖିବା ଦରକାର ତାଙ୍କଠାରୁ।
ଆଉ ଯୋଉ
ଯେତେବେଳେ ରାଗନ୍ତି ସେତେବେଳେ ଦର୍ଶକ ବି ତାଙ୍କ ସହିତ ରାଗିଥାନ୍ତି, ଯେତେବେଳେ କାନ୍ଦନ୍ତି ଦର୍ଶକ ବି ତାଙ୍କ ସହିତ କାନ୍ଦିଥାନ୍ତି, ଆଉ ଯେତେବେଳେ ସେ ନୃତ୍ୟ କରନ୍ତି ଦର୍ଶକ ବି ତାଙ୍କ ସହିତ ନୃତ୍ୟ କରିଥାନ୍ତି। ସ୍କ୍ରିନ୍ରେ ଥିଲାବେଳେ ସମସ୍ତଙ୍କର କ୍ରଶ୍ ଥିବା,
ବାହାରେ ବି?
ବାହାରେ ବି ସମସ୍ତେ ବହୁତ ଭଲ ପାଆନ୍ତି। ରାସ୍ତାରେ ଗଲାବେଳେ ବି ମଧ୍ୟ ତାଙ୍କୁ ଦେଖନ୍ତି, ସମସ୍ତେ ଭାବନ୍ତି ଭାରି ଆଟିଟ୍ୟୁଡ୍, ଭାରି ଗର୍ବ ଏବଂ ବହୁତ ପୋଲାଇଟ୍। ଆଉ ଯିଏ ମିଶିଛନ୍ତି ସିଏ ହିଁ ଜାଣିଛନ୍ତି ଏଭଳି ଜଣେ ଅଭିନେତ୍ରୀ କିଭଳି ସୁନ୍ଦର ଅଭିନୟ ସହିତ ଭଲ ମଣିଷ ହେଇପାରନ୍ତି।
ସୋ ଆମେ ଯେମିତି ବଲିଉଡରେ କହୁ କି ମିଷ୍ଟର ପରଫେକ୍ଟନିଷ୍ଟ ଜଣେ ହେଉଛନ୍ତି ଆମିର ଖାନ, ସୋ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ବହୁତ କମ୍ ଥିବେ ଯିଏକି ପରଫେକ୍ଟ କାମ କରନ୍ତି ଆଉ ପରଫେକ୍ଟ ବି ରୁହନ୍ତି ନିଜ ଲାଇଫରେ। ସୋ ସେମିତି ମିସ୍ ପରଫେକ୍ଟ ଆମେ ଯାହାକୁ କହିପାରିବା, ସିଏ ଆଜି ଆମ ସହିତ ଅଛନ୍ତି।
ଆସନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ ମ୍ୟାଡାମକୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଅପା।
ନମସ୍କାର and very good morning. First, କହିବି thank you for so big and lovely introduction for me.
Thank you, madam. ମୁକ୍ତା ଚନ୍ଦ୍ରରୁ ଚନ୍ଦ୍ରମୁଖୀ ଏବେ ଗୋଟେ ଆପଣଙ୍କର
ମୁଁ ଜାଣିଛି ଆଜି ମୋର ପୁରା ହିଷ୍ଟ୍ରି ଥିବ ଏଇଠି।
ମୁକ୍ତା ଚନ୍ଦ୍ର, ସେଥିରେ ବି ଆମେ ଦେଖିଲୁ ଗୋଟେ ଡିଫରେଣ୍ଟ ଚରିତ୍ରରେ।
ମାଇଥୋ, ହଁ।
ରାଇଟ୍ ନାଉ ଚନ୍ଦ୍ରମୁଖୀ, ଇଏ ବି ଗୋଟେ ମାଇଥୋ ଚରିତ୍ର। କିନ୍ତୁ ୟା ପୂର୍ବରୁ ଗୋଟେ ମୁଭି ଆସିଥିଲା ଯୋଉଥିରେ କି ଆପଣ ପୁରା ରାଗିକି ଏକଦମ ଥିଲେ।
ମାନେ ମୁଁ ହୁଏତ ବୋଧେ ଏତେ ରାଗ କୋଉ ପିକ୍ଚର
ମୁଁ ଜଷ୍ଟ କହିବାକୁ ଯାଉଥିଲି, ଏମିତି ରାଗି ଅନୁକୁ କେହି ଦେଖିନଥିବେ।
ସୋ ଆଟିଟ୍ୟୁଡ ମେଣ୍ଟେନ୍ ମୁଁ ଭାବିଥିଲି ଯେ କେମିତି କରିବି। ଦେନ୍ ଆଜ୍ you shed କି ଗୋଟେ ପ୍ରିପାରେସନ୍ ସବୁବେଳେ ଗୋଟେ ଯେତେବେଳେ ଚରିତ୍ର ଆସେ, ମୋ ମାଇଣ୍ଡରେ ଆଗ I close my eyes and I thought କି ଏ ଚରିତ୍ରଟା ଆଗ କେମିତି କହିବ, କେମିତି ବିହେଭ୍ କରିବ, କେମିତି ତାର ରୂପ ଢଙ୍ଗ ସବୁ ରହିବ and what is a perfection.
ଆପଣ ବାସ୍ତବ ଜୀବନରେ
ମୁଁ ପରଫେକ୍ଟ ଯେଉଁ କହିଲ ଯେ ମୁଁ ସବୁ ଜିନିଷରେ ଚେଷ୍ଟା କରେ, ବଟ୍ ଅଲ୍ଟିମେଟଲି ମୋ ଦଶ
ସବୁ ଜିନିଷରେ ପରଫେକ୍ଟ। ମୁଁ ଆପଣଙ୍କୁ କହିଦିଏ, ଆପଣ ଜଣେ ଯଦି ଫ୍ୟାନ୍, ଆପଣ ଯଦି ଇଣ୍ଡଷ୍ଟ୍ରିର ଲୋକ, ଆପଣ ମେସେଜ କରିବେ, ଆପଣ ହ୍ୱାଟ୍ସଆପ୍ କରିବେ, ଲେଟ୍ରେ ହଉ ପଛେ ନିଶ୍ଚୟ ରିପ୍ଲାଏ ଆସିବ। ପ୍ରତ୍ୟେକ ଫଙ୍କସନ୍ ଆଟେଣ୍ଡ କରନ୍ତି, ସବୁ ଜିନିଷରେ ବେଷ୍ଟ ୱିଶେସ୍ ଦିଅନ୍ତି, ପରଫେକ୍ଟ କାମ କରନ୍ତି, ମାନେ ଅଫ୍ ସ୍କ୍ରିନ୍ ଅନ୍ ସ୍କ୍ରିନ୍ ରୋଷେଇ କରନ୍ତି।
ଭଲ ରୋଷେଇ କରନ୍ତି, ଭଲ ରୋଷେଇ ବି କରନ୍ତି। ଆପଣ ସୋସିଆଲ ମିଡିଆରେ ଯଦି
ୟା ପରେ ଆପଣ କ'ଣ କହିବେ କି ଜଣେ ମଣିଷ ପରଫେକ୍ଟ କି ନୁହେଁ?
ନା, ଗୋଟେ କାମ ତୁମର କରିପାରିନଥିଲି ଲାଷ୍ଟ ଟାଇମ୍, ମୋର ମନେ ଅଛି, I do remember କି ତୁମେ ମୋତେ ଗୋଟେ ଛୋଟ ୱିଶ୍ ମାଗିଥିଲ ରଥଯାତ୍ରା ଉପରେ।
ସି, ମନେ ରଖିଛନ୍ତି, ସେଇଟା ମନେ ବି ରଖିଛନ୍ତି। ୟାକୁ ହିଁ କୁହନ୍ତି ମିସ୍ ପରଫେକ୍ଟ।
ସେଇଟା ମୁଁ କରିପାରିନଥିଲି ଯେହେତୁ ମୁଁ ଟ୍ରାଭେଲ୍ କରୁଥିଲି। ଆଣ୍ଡ କ୍ୟାରେକ୍ଟର ମୁକ୍ତାଚନ୍ଦ୍ରରୁ ଚନ୍ଦ୍ରମୁଖୀ, ଡେଫିନେଟଲି ଟଫ୍ କ୍ୟାରେକ୍ଟର।
ଅପା, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣମାନେ ଯେତିକି କାମ କରିଛନ୍ତି, ଲୋକ ଆପଣଙ୍କୁ ଦେଖିକି ଟାଣି ହେଇକି ଆସନ୍ତି, କିନ୍ତୁ ଏଇ କ୍ୟାରେକ୍ଟର ଅଲରେଡ଼ି ବହୁତ ଫେମସ୍।
ବହୁତ ଫେମସ୍, ୟେସ୍।
ତ ଏଇ କ୍ୟାରେକ୍ଟର ଭିତରେ ନିଜକୁ ବାନ୍ଧିକି ରଖିବା କେତେ କଷ୍ଟ ଥିଲା କି ଆପଣଙ୍କ ପାଇଁ?
ନିଶ୍ଚିତ ରୂପରେ ଯେତେବେଳେ ଗୋଟେ ଏତେ ବଡ଼ ଫିଲ୍ମ ଯାହାକି ବହୁତ ଲାଙ୍ଗୁଏଜରେ ହେଇସାରିଛି, ଆଉ that two ବି ବଲିଉଡ଼, ଯେଉଁଠିକି ବିଗର ଫୋରମ୍ରେ ଆସିଛି।
ମାନେ ଆପଣଙ୍କୁ ମାଧୁରୀଙ୍କ ସହିତ comparison କରିଥିଲେ
No, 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 I am sorry, I think ମୁଁ କ୍ଷମା ମାଗିନେବି ଦର୍ଶକଙ୍କଠୁ କି ଅନ୍ତତଃ କମ୍ପେୟାର କରନ୍ତୁନି। ସିଏ ଲେଜେଣ୍ଡାରୀ ଆକ୍ଟ୍ରେସ୍, ତାଙ୍କ ଡାନ୍ସ କୁହ, ତାଙ୍କ ଅଭିନୟ କୁହ, ସେ ତାଙ୍କର ଯେଉଁ ଜାଗା ତିଆରି କରିଛନ୍ତି ସେ ଜାଗାକୁ ହୁଏତ କୌଣସି ଜେନେରେସନର ଲୋକ ତାକୁ ରିପ୍ଲେସ୍ କରିପାରିବେ। ବଟ୍ ମୁଁ ଭାବେ ଯେ ଯଦି ଗୋଟେ ସେଇ ଫିଲ୍ମଟି ଆମ ଓଡ଼ିଆ ଲାଙ୍ଗୁଏଜରେ ଆମର ଗୋଟେ ଓଡ଼ିଶାର ସୀମିତ ବଜେଟ୍ ଭିତରେ ମାନେ ତିଆରି ହେବା ପାଇଁ ଡିରେକ୍ଟର ପ୍ରଡ୍ୟୁସର ଭାବିଲେ ଯେ ଆମେ ଏଭଳିଆ ସିନେମାଟାକୁ କରିବା ପାଇଁ ସାହସ, ମୁଁ ତ ଫାର୍ଷ୍ଟ ଭାବିଥିଲି ସାହସ କରୁଛନ୍ତି, ମାନେ it was like really ମୁଁ କହିଲି ଆଉଥରେ ପଚାରିଲି, ସତରେ କରିବ?
ହବ ତ?
କ୍ୱେଶ୍ଚିନ୍ଟା ଥାଏ, because ଆମ ପାଖରେ ସବୁବେଳେ ଗୋଟେ ଚ୍ୟାଲେଞ୍ଜେସ୍, ଯେମିତି କହିଲେ କମ୍ପାରିଜନ୍ ଆମେ ନ କଲେ ବି ପବ୍ଲିକଙ୍କ ଆଖିରେ ଆସିଯିବ, ମାଇଣ୍ଡରେ ଆସିଯିବ। ମୁଁ କହିବି ତାକୁ ନ କରିକି ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଆମର ଗୋଟେ ସୀମିତ ବଜେଟ୍, ତା ଦେହରେ ଆମେ ଚେଷ୍ଟା କରିଛୁ ସେଇ ଡେକୋରମ୍ ସବୁ ଜିନିଷକୁ ଠିକ୍ ଜାଗାରେ ଥୋଇବା ପାଇଁ, ପ୍ରତ୍ୟେକ ଚରିତ୍ରକୁ ଥୋଇବା ପାଇଁ। ତ ମୋ ପାଇଁ ମୁଁ କହିବି କମ୍ପାରିଜନ୍ ନ କରିକି ଅନୁକୁ ହିଁ ଦେଖନ୍ତୁ।
ଅନୁ ମ୍ୟାଡ଼ାମ, ତ ଅନୁ ମ୍ୟାଡ଼ାମ, ଗୋଟେ କଥା ହେଉଛି ଚନ୍ଦ୍ରମୁଖୀ ଚରିତ୍ର, କିନ୍ତୁ ଆପଣଙ୍କ ଅପୋଜିଟ୍ରେ ଜଣେ ନୂଆ ନୂଆ ଆକ୍ଟର,
ହଁ,
ନୋ ଆକ୍ଟର
ଆପଣ ଜଣେ ଏକ୍ସପିରିଏନ୍ସଡ ଆକ୍ଟର। ୟେସ୍ ନୋ ୟେସ୍ ନୋ ଭିତରେ ଥିଲେ କି?
ଶିଖୁଛି, ମୁଁ ବି ଏବେ ବି ଶିଖୁଛି। ନା, absolutely not, absolutely not, no, no.
ବିଲକୁଲ ନଥିଲେ।
ମୁଁ ଏକ୍ସପିରିଏନ୍ସଡ ଦେଖ ସେଇଠି କାଉଣ୍ଟ କରେ ଯେତେବେଳେ ମୁଁ ମୋର କୋ ଆର୍ଟିଷ୍ଟକୁ ବି କମ୍ଫର୍ଟେବଲ୍ କରେଇ ପାରିବି ମୋ କାମରେ। It's not like କି ଯଦି ମୁଁ ଏକୁଟିଆ ଫ୍ରେମ୍ରେ ଅଛି ବା ମୋତେ କ୍ୟାମେରା କ୍ୟାପଚର୍ କରୁଛି, ସେଠି ମୋତେ କ୍ୟାପଚର୍ କରୁଛି, ବଟ୍ ଯେତେବେଳେ ଆମେ ଦୁଇ ଜଣ ଆର୍ଟିଷ୍ଟ ଥାଉ, ଗୋଟେ ପୁରା ଫ୍ରେମ୍ରେ ଆମେ ଦୁଇ ଜଣ ଥାଉ, ସୋ ବେଷ୍ଟ ଦୁଇ ଜଣ ଦେଲେ ସେଇଟା ବେଷ୍ଟ ଦେଖାଯିବ, ସିକ୍ୱେନ୍ସ ବେଷ୍ଟ ହେବ, ସିନ୍ ବେଷ୍ଟ ହେବ, ସିନେମାଟି ସୁନ୍ଦର ଦେଖାଯିବ। ମୁଁ କେବେ ବି ହେଲେ ସେମିତି ମୁଁ କହିଛି ପ୍ରତ୍ୟେକ ଜିନିଷ ଯେବେ ଯେଉଁ ପ୍ରୋଗ୍ରାମ୍ ଆସିଛି, ଲର୍ଣ୍ଣିଂ is something. ମୁଁ କହିବି ଯେ ଭଗବାନ ମୋ ଭିତରେ ସେଇଟା ଦେଇଛନ୍ତି। ଆଉ ଫାର୍ଷ୍ଟ କ୍ୱେଶ୍ଚିନ୍ ତ ମଝିରେ ଡିସ୍କସନ୍ ଭିତରେ ଆସିବି regarding the attitude, I don't know how false this is. ମୁଁ କେବେ ବି ହେଲେ ଯେମିତି ମୋତେ ସମସ୍ତେ କହିଛନ୍ତି ଲୋକ ମିଶିଲେ ଜାଣନ୍ତି, ମୁଁ ନର୍ମାଲି ୟେସ୍ ଚୁପଚାପ ବସିଥାଏ, ବଟ୍ ଆଟିଟ୍ୟୁଡ଼ର ଜିନିଷ ୟେସ୍ ମୁଁ ଟିକେ ଡିସିପ୍ଲିନକୁ ମେଣ୍ଟେନ୍ କରେ, ଆଉ କିଛି ନାହିଁ। ଆଣ୍ଡ ଟାଇମିଂ ସରି, ମୁଁ ଆଜି ଗୋଟେ ମିନିଟ୍ ଲେଟ୍, ଗୋଟେ 2 ମିନିଟ୍, ମାନେ I don't think ମୁଁ ଆଜି ବସି ଯାଇଥିଲି ତୁମେ ମାନେ ଆରମ୍ଭ କରିଦେଲ।
ନାଇଁ, ସେ ବସିଥିଲେ, ଆମେ ଆରମ୍ଭ କରିଛୁ, ସେ ବିଲକୁଲ ଲେଟ୍ ନୁହନ୍ତି।
ଆମେ ଯେହେତୁ ଆରମ୍ଭ କରିଦେଇଥିଲୁ, ତ ଆମେ ଯେହେତୁ ଗପର ଗପର ହଉଥିଲୁ, ଆମେ କଥା ଏଣ୍ଡ କରିବା ପାଇଁ ଅପେକ୍ଷା କଲୁ।
ତ ମୁଁ ସେଥିପାଇଁ କହେ ଯେ ଯେତେବେଳେ ତୁମେ ଗୋଟେ ଜିନିଷକୁ ଚରିତ୍ରକୁ ତୁମେ ଭାବ ନା, ସେଠି କୋଉ ଆର୍ଟିଷ୍ଟ ନୂଆ ଅଛନ୍ତି, ମୁଁ ସବୁବେଳେ welcome କରିଛି ନୂଆ ନୂଆ ୟୁଥ୍ ଆମ ପର
ଆଜ୍ଞା,
ଆସିବା ଦରକାର।
ଜେନେରେସନ୍। ୟେସ୍, କାହିଁକି ନା ଆମେ କ'ଣ ଗୋଟିଏ ଯେ ଫେଭିକଲରେ ଫିକ୍ସ ହେଇକି ଥିବୁ କି କାମ, ସେମିତି ତ କେବେ ହେବନି। ସମସ୍ତେ ଆସିବେ, ସମସ୍ତେ ମିଶିବା, ସମସ୍ତେ କାମ କରିବା। ଦୋ he is a theatre ବ୍ୟାକଗ୍ରାଉଣ୍ଡର, ମୁଁ ଜାଣିଲି ତାଙ୍କୁ ଯେଉଁଦିନ ମୁହୂର୍ତ୍ତ ହେଇଥିଲା।
ଓକେ।
But
କେତେ ଖୁସି ହେଇଥିଲେ ସେ ଅଭିନେତା ଆମ ଅସିତ ପାତ୍ର, ଯିଏକି ବର୍ତ୍ତମାନ ଟେଲିଫୋନରେ ଅଛନ୍ତି ଆମ ସହିତ।
ଭାଇ, ଯୋଉଠି ଚନ୍ଦ୍ରମୁଖୀ ଅଛନ୍ତି ସେଇଠି ଦେବଦାସ ଟାଣି ହେଇକି ତ ଆସିବେ।
ସୋ ଦେବଦାସ ବର୍ତ୍ତମାନ ଆମ ସହିତ ଟେଲିଫୋନରେ ଅଛନ୍ତି। Good morning.
oh, is it?
Good morning.
Good morning News 7, good morning Kaifi ଭାଇ, ଗୁଡ୍ ମର୍ଣ୍ଣିଂ ଗୁଡ୍ଡି ଜି ଆଉ good morning Anu ma'am.
Very good morning, Asit.
Okay Asit ଭାଇ, କେତେ କମ୍ଫର୍ଟେବଲ କରେଇଥିଲେ ମ୍ୟାଡାମ ଆପଣଙ୍କୁ ଯେତେବେଳେ ସର୍ଟ ଚାଲିଥିଲା?
ମ୍ୟାଡାମ ବହୁତ କମ୍ଫର୍ଟେବଲ କରେଇଥିଲେ। ଆକ୍ଚୁଆଲି ମ୍ୟାଡାମଙ୍କର ଆଖି ଦିଟା ଏତେ ବ୍ୟୁଟିଫୁଲ କି ତାକୁ ଦେଖି ସମସ୍ତେ କମ୍ଫର୍ଟେବଲ ଫିଲ୍ କରନ୍ତି।
ଇଏ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଅନୟୁଜୁଆଲ କମ୍ପ୍ଲିମେଣ୍ଟ ଶୁଣିଲି ମୁଁ।
ଆଉ
ନା, he will tell the history also.
ନାଇଁ, ଏଇ compliment ମୁଁ ମ୍ୟାମକୁ ମୁହୂର୍ତ୍ତ ଦିନ ବି ଦେଇଛି। ଆଉ ଏଇ କମ୍ପ୍ଲିମେଣ୍ଟ, ହଁ, ଗୋଟେ ପ୍ୟାକଅପ୍ ଦିନ ବି, ଯୋଉଦିନ ଆମର ମାନେ ଆମ ଦି ଜଣଙ୍କର ସିନ୍ ସରିଲା।
ଆଚ୍ଛା, ୟା ପଛରେ ଗୋଟେ ହିଷ୍ଟ୍ରି ଅଛି।
Last sequence ଥିଲା।
ମ୍ୟାମ୍ ନିଶ୍ଚୟ ଆଗକୁ ସେଟା ଡିସକ୍ଲୋଜ କରିବେ ଆପଣଙ୍କ ଶୋରେ। ଆଉ ମ୍ୟାମଙ୍କ ସହିତ କାମ କରି ବହୁତ କିଛି ଶିଖିବାକୁ ମିଳିଛି।
ଆଚ୍ଛା, ମୁଁ ସିନ୍ଟା କହିଲେ ମଜା ଆସିବ ନା?
ହଁ।
ଏକ୍ଜାକ୍ଟଲି। ନାଇଁ Asit, thank you very much କି ତୁମେ ତୁମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛ।
ଆଉ ଆଜି
ଆଉ କିନ୍ତୁ ଯୋଉ ସିକ୍ରେଟଟା ଆର ଗୀତରେ କହିଥିଲ, ସେଇଟା କହିବି?
ଆଖି ଚିରାଟା ତ
ନା, ନାଇଁ, ମୋ ଆଖି ଅଛି, ମୁଁ କହିବି। ଯୋଉଟା ଆର ଗୀତରେ ହଉଥିଲା ଷ୍ଟାର୍ଟିଂରେ, ଦିନ ଯାକ କହିଲ, ମ୍ୟାମ୍ ଗୋଟେ ମିନିଟ୍ ଟିକେ କଥା ହେବି, ଖରାପ ଭାବିବେନି, କହିବି?
କ'ଣ ଅଛି ଏମିତି ଗୋଟେ କ'ଣ ହେଇଥିଲା?
ନାଇଁ ନାଇଁ, ଏବେ କହିବାକୁ ପଡିବ।
ମତେ ମନେ ପଡୁନି। ଯଦି କହିବା ନଯୋଗ୍ୟ କଥା ତାହେଲେ ନ କହିବା ଉଚିତ।
ମନେ ନାହିଁ। ଏଇଥିରୁ ଜାଣ ଯେ ମୁଁ ସବୁ ଜିନିଷ ନୋଟିସ୍ କରିକି ମନେ ରଖେ।
ତାହେଲେ ତ ମନେ ପକେଇବାକୁ ପଡିବ, ସେମିତି ଛାଡିବୁନି ଆମେ ଅସିତ।
ତମେ କ୍ୟାରେକ୍ଟର ଭିତରେ ରହିବା ପାଇଁ କ'ଣ କରିଥିଲ?
କ୍ୟାରେକ୍ଟର ଭିତରେ ରହିବା ପାଇଁ ଗୋଟେ ଅନେଷ୍ଟ ଆକ୍ଟର ଯାହା ସବୁ କରେ ତା ଭିତରୁ କିଛି ମୁଁ କରିଥିଲି।
He has given his answer. ସେ ଜାଣିଗଲେ।
ଯାହା ହଉ, ସକାଳୁ ସକାଳୁ ଆପଣମାନଙ୍କୁ ଦେଖି ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ରେୟାରଲି ଉଠିପାରେ ଏତେ ସକାଳୁ, କିନ୍ତୁ ଆଜି ଖାଲି ବ୍ରେକଫାଷ୍ଟ ଓଡ଼ିଶା ପାଇଁ ମୁଁ ବିନା ବ୍ରେକଫାଷ୍ଟ କରି ଦେଖୁଛି ଏଇଟାକୁ।
ଆପଣ क्या बात है! ସୋ ବ୍ରେକଫାଷ୍ଟ ବି ନିଅନ୍ତୁ।
ଆମ ସହିତ ଆପଣ ବ୍ରେକଫାଷ୍ଟ କରନ୍ତୁ, not to worry.
ନାଇଁ, ଏଇ ଶୋ ଦେଖିବା ହିଁ ମୋ ପାଇଁ ବ୍ରେକଫାଷ୍ଟ। ଏଇ ସବୁ ପେଟ ମନ ସବୁ ଭରି ଯାଉଛି।
ମାନେ ଫଟୋରେ ବ୍ରେକଫାଷ୍ଟ କରିବେ।
Thank you very much and all the best କାଲି ପାଇଁ।
Thank you.
ଆସନ୍ତା କାଲି ଆପଣଙ୍କ ମୁଭି ଆସୁଛି ଏବଂ ଗୋଟେ ନୂଆ ଧରଣର କାହାଣୀ ଆଉ ନୂଆ ଧରଣର ପ୍ରେଜେଣ୍ଟେସନ ଓଡ଼ିଆ ଦର୍ଶକଙ୍କ ପାଇଁ ଆଣୁଛନ୍ତି ଆପଣମାନେ। ଆପଣଙ୍କ ପାଇଁ ଅଲ୍ the best କହିବୁ। Thank you very much. Asit ଆମ ସହିତ ଥିଲେ। ଯେତେବେଳେ ପୁରସ୍କାର ଗ୍ରହଣ କରିଛନ୍ତି, 4 କୋଟି ଓଡ଼ିଆକୁ ହିଁ ସେ ଡେଡିକେଟ୍ କରିଛନ୍ତି। ସେମିତି ଜଣେ ଅଭିନେତ୍ରୀ ଯିଏକି ଆମ ସମସ୍ତଙ୍କର ଭାରି ପ୍ରିୟ ଅନୁ ଚୌଧୁରୀ ମ୍ୟାଡାମ ଅଛନ୍ତି।
ଆଉ ତାଙ୍କରି ଗୀତ ଆଜି ସେ ପ୍ରୁଫ୍ କରୁଛନ୍ତି।
ଆପଣମାନେ ମଧ୍ୟ କଥା ହେଇପାରିବେ।
ଗୋଟେ ଆସିଥିଲା ଗୀତ, କେଉଁ ପାଣିରେ ଗାଧଉଛ, କେଉଁ ଅଟାର ରୁଟି ଖାଉଛ, କୋଉ ଚାଉଳରେ ଗଢ଼ା ହେଇଛ, ସେଇଟା ବର୍ତ୍ତମାନ ପ୍ରୁଫ୍ ହେଇଗଲା।
ସିଏ ମାନେ ବହୁତ କମ ଜଣ ଅଭିନେତ୍ରୀ ଏଇଆ କରନ୍ତି କି ଅଭିନୟ କରିବାର କିଛି ଦିନ ପରେ ସେ ଏକ୍ସରସାଇଜ ଭୁଲି ଯାଆନ୍ତି, କିନ୍ତୁ ଆଜି ସିଏ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇପାରିଛନ୍ତି। ସମସ୍ତେ ଅନୁ ଅପାଙ୍କ ଭଳି ଏକ୍ସରସାଇଜ କରନ୍ତି, ଜିମିଂ କରନ୍ତି, ଜଗିଂ କରନ୍ତି, ୟୋଗା କରନ୍ତି, ଯାହା ଅନୁ ଅପା ଅନ୍ୟମାନଙ୍କ ପାଇଁ ଉଦାହରଣ ନିହାତି ଭାବରେ।
ସକାଳୁ ମୁଁ ବାହାରିଲା ବେଳେ ମୁଁ ଜାଣିଛି ଆଜି କେପି ଆଉ ଗୋଟି, because ମୁଁ ଲଙ୍ଗ ବ୍ୟାକ୍ ଆସିଲି।
କିନ୍ତୁ ଏଇଭଳିଆ ସ୍ମାଇଲ୍ ଆଉ କୋଉ ଅଭିନେତ୍ରୀଙ୍କର ଦେଖିଛନ୍ତି? ଦେଖନ୍ତୁ, ଆମ ଅନୁ ଅପାଙ୍କର ଦେଖନ୍ତୁ।
ଆଉ ଯେତେବେଳେ ମୁଁ ଛୁଆ ଥିଲି, ମୋର ମନେ ଅଛି, ଆମେ ମାଧୁରୀ ଜୁଇଙ୍କର ଆମେ ନା ଟିଥ୍ ଦେଖିକି ଆମକୁ ବହୁତ ବଢିଆ ଲାଗେ।
Oh my, this is
ଆଉ ଅନୁ ଅପାଙ୍କର ମୁଁ ଯେତେବେଳେ ସିନେମା ଦେଖିଛି।
ମୋର ମନେ ଅଛି ଯେତେବେଳେ ମୁଁ, I think ମୋର ଏଇଟା ଥର୍ଡ ଟାଇମ୍ ବୋଧେ, ମୁଁ ଦୁଇଥର,
Second time.
Second Time.
second time. ମୁଁ ଆରଥରକ ବି ଆସିଥିଲି, ତାପରେ ତମେ ଫୋନ୍ କରିଥିଲ, ମାନେ I think ମୁଁ ଚଷମା ପିନ୍ଧିକି ଆସିଥିଲି, ଗୋଟେ କମିଜଟେ ଗଳେଇ ଦେଇ ଆସି ପଚାର, ମୁଁ କହିଲି ମର୍ଣ୍ଣିଂ ୱାକ୍ ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ରେଡ଼ି।
ମ୍ୟାଡ଼ାମ, ଇଏ ଯୋଉ ଚରିତ୍ର ନିଶ୍ଚିତ ଭାବରେ ଗୋଟେ ଉପନ୍ୟାସର ଚରିତ୍ର, ଆଣ୍ଡ ଏ ଯୋଉ ଉପନ୍ୟାସର ଚରିତ୍ରକୁ ପୋର୍ଟ୍ରେ କରିବା ସହଜ କଥା ବି ନୁହେଁ।
ଆହା, ନା, ବିଲକୁଲ ନୁହଁ।
ଆଣ୍ଡ ଯୋଉ କଥା କହୁଥିଲେ ଆପଣ ଲିମିଟେଡ୍ ବଜେଟ୍ ଭିତରେ, ଆଣ୍ଡ 2018 ମସିହାରେ ମଧ୍ୟ ଆପଣ ଫେସବୁକରେ ପୋଷ୍ଟ କରିଦେଇଥିଲେ coming soon, And 2019ରେ ଏବେ
Coming soon.
2019 ହେଇଗଲା,
ଆସୁଛି।
So updated. Okay, good.
Show ସେ 2018ରୁ ଆଜିର ଗ୍ୟାପ୍ ଭିତରେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିଥିଲା କେତେ ବଢ଼ିଆ କାମ କଲି, କିନ୍ତୁ ଫିଲ୍ମଟା ଆସିବ ନ ଆସିବ, ଏମିତି ବହୁତ ସାରା ପ୍ରୋଜେକ୍ଟ ବି ବନ୍ଦ ହେଇଯାଇଛି।
ରିଲିଜ ହବ ତ।
ହଁ, ନିଶ୍ଚିନ୍ତ ରୂପରେ ଗୋଟେ ଫିଲ୍ମଟି କେବଳ ଯେତେବେଳେ ଗୋଟେ ଭିଜୁଆଲାଇଜେସନରୁ ଆରମ୍ଭ ହୁଏ, ତାର ଏଣ୍ଡ ହେଉଛି ଦର୍ଶକଙ୍କ ପାଖରେ ପହଞ୍ଚିବାଟା।
ଟ୍ରୁ।
ତ ସେଇଠୁ ଆରମ୍ଭ ହେଇ ଦର୍ଶକ ପହଞ୍ଚିବା ଭିତରେ ଜର୍ଣ୍ଣିଟା ଥାଏ, ତା ଭିତରେ ବହୁତ ଅପ୍ସ ଡାଉନ୍ ଅପ୍ସ ଡାଉନ୍ କରିକି ଆମେ ଗୋଟେ ଫିଲ୍ମଟି, କେହି ବି ଗୋଟେ ତାଙ୍କ ସିନେମାଟିକୁ ଖରାପ କରିବା ପାଇଁ ଚିନ୍ତା କରନ୍ତି ନାହିଁ। ବଟ୍ ଅଲ୍ଟିମେଟଲି ଯେହେତୁ ଦର୍ଶକଙ୍କୁ ଆମେ ଶ୍ରେୟ ସବୁଠୁ ଦେଉ ଯେ ତାଙ୍କ ପାଇଁ ଆମେ ଅଛୁ, ଆମ କାମଟା ସେ ଦେଖିକି ଆଦରିଲେ ଆମେ ସେତିକି ବଞ୍ଚିବୁ। ମାନେ ମୁଁ କହିବି, ମୁଁ କଳାକାର ହିସାବରେ ମୁଁ ଯାହା ବି କରିପାରିବି, ହୁଏତ ମୋ ଅଭିନୟ ପାଇଁ ତାଙ୍କ ହୃଦୟରେ ବଞ୍ଚିକି ରହିବି। ଯେତେବେଳେ ଆରମ୍ଭ ହେଇଥିଲା, ଫିଲ୍ମଟି ସରିଗଲା, ରିଲିଜ୍ ହବ ହବ ହବ, ତାକୁ ନେଇକି ସବୁବେଳେ ଲୋକଙ୍କ ମନରେ ଏକ୍ସାଇଟେଡ଼ ଥିଲା ଯେ ଦେବଦାସ ହେଉଛି। ଆଣ୍ଡ ମୋତେ ଯେଉଁମାନେ ପଚାରିଲେ ମୋ ଫ୍ରେଣ୍ଡ ସର୍କଲରେ, ତମେ ଚନ୍ଦ୍ର, ଓ we are excited about the Chandramukhi. So tough character, ସମସ୍ତେ ସେଇ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା ଯେ ହଁ, ଡିଲେ ହେଉଛି due to some of the other reason ଯାହା ବି ଥିବ, ବଟ୍ ଅଲ୍ଟିମେଟଲି ପ୍ରଡ୍ୟୁସରଙ୍କୁ thank you କହିବାକୁ ପଡ଼ିବ ଯେ ସେ ସିନେମାଟିକୁ ଭାବିଲେ, ଆରମ୍ଭ କଲେ, ଏବେ ପୁଣି ରିଲିଜ୍ ପାଇଁ ରେଡ଼ି ହେଇଛନ୍ତି। ବର୍ଷେ ଗ୍ୟାପ୍ ହେଲେ ବି।
ଯେଉଁ ଜିନିଷଟା ତିଆରି ହେଇଥାଏ ନା, ସେ ଜିନିଷଟା ଦର୍ଶକଙ୍କୁ ନ ପହଞ୍ଚିଲେ ତାର କିଛି ମୂଲ୍ୟ ନାହିଁ।
କିନ୍ତୁ ଅପା, ଆଜିକାଲିର ଯୋଉ ଫର୍ମାଟ୍, 2 ମାସରେ ଫିଲ୍ମ ତିଆରି, 3 ମାସକୁ ଫିଲ୍ମ ରିଲିଜ, ଗୋଟେ ୱାନ୍ ଇୟର ଗ୍ୟାପ୍ରେ, ଆକ୍ଚୁଆଲି ଆପଣ ଯୋଉ ସମୟରେ ଫିଲ୍ମ କରୁଥିଲେ ଗୋଟେ ବର୍ଷ ଲାଗୁଥିଲା ଲିଟରାଲି ଦେଖିବାକୁ ଗଲେ।
ଆମେ ହଁ, ଏକ୍ଜାକ୍ଟଲି,
ଆପଣ ଯେତେବେଳେ କରୁଥିଲେ, ଆପଣ ବିଗିନିଂ
ଯେତେବେଳେ ବିଗିନିଂ, ଯେତେବେଳେ ଆପଣଙ୍କ କରିୟର ବିଗିନିଂ
ସେତେବେଳେ
କରୁଥିଲେ,
ହେଇଥିଲା।
6-8 ମାସ I think. ମୁଁ ତ କହିବି ଯେ ସ୍କ୍ରିପ୍ଟିଂ ଆଣ୍ଡ ଏଭ୍ରିଥିଙ୍ଗ ହେଲା ବେଳେ ମୋତେ ଲାଗୁଥିଲା 6 ମାସ 8 ମାସ ଏମିତି ହେଇକି, ହଁ, ଏକ୍ଜାକ୍ଟଲି, ହଁ, ହେଇଯାଉଥିଲା, ମ୍ୟାକ୍ସିମମ୍ 6-8 ମାସ ହେଉଥିଲା।
ବର୍ଷେ ଗୋଟେ ହେଇଯାଉଥିଲା ପ୍ରମୋସନ୍ ଆଣ୍ଡ ମିଶି
ବଟ୍ ଏବେ ଡେଫିନେଟଲି ତୁମେ ଯାହା କହିଲ ଏଗ୍ରି କରିବି ମୁଁ।
6 ମାସରେ ତିନିଟା ଫିଲ୍ମ।
ମୁଁ ନିଜେ ବି ବୁଝିପାରୁନାହିଁ। ପ୍ରଥମ କଥା କହିବି ଯେ ଆମେ ଗୋଟେ କ୍ରିଏଟିଭ୍ ଫିଲ୍ଡରେ ଅଛୁ, ଆଉ କ୍ରିଏଟିଭ୍ର ଯେଉଁ ଇଭେନ୍ ଆମେ ଆଜି ଯେଉଁ ଶୋ ବି କରୁଛେ, ଶୋର ତୁମର ପ୍ରେଜେଣ୍ଟେସନ୍ ହଉ, it's an art also. ତା ପାଇଁ ତୁମେ ଭାବିଥିବ ଯେ ମୁଁ କ'ଣ କରିବି, କେମିତି ପ୍ରେଜେଣ୍ଟ କରିବି, ତା ପାଇଁ ତୁମର ୱାର୍କଆଉଟ୍ ହେଇଥିବ। ଗୋଟେ ଜିନିଷର ୱାର୍କଆଉଟ୍ ଯେତେ ରହିବ, ତାର ଆଉଟପୁଟ୍ଟା ହିଁ ଦେଖାଯିବ।
ଟ୍ରୁ,
ତ ଆଜିକାଲି ଯାହା ବି ଚାଲିଛି, ମୁଁ କହିବି I think ଆମେ ଯଦି ବେଟର୍ କରିବା ପାଇଁ ଚାହିଁବା ବା ଚେଷ୍ଟା କରିବା, ଆମ ସିନିୟରମାନଙ୍କୁ ଫଲୋ କରିବା ଦରକାର, ଯାହା ସେ ଆମକୁ ଦେଇଯାଇଛନ୍ତି।
ମୁଁ ଭାବୁଛି ଏଇଠୁ ଗୋଟେ ଚେଞ୍ଜ ହବ। ପୁଣି ଥରେ ବର୍ଷେ ଲାଗି କାମ ପରିଶ୍ରମ ଦେଖାଯାଉଛି, ସେଇଟା ସ୍କ୍ରିନରେ ଦେଖାଯାଉଛି। କାହିଁକି ନା ଏସବୁ କ୍ୟାରେକ୍ଟର କରିବା ପାଇଁ ହେଲେ ଆପଣଙ୍କୁ ବି ମେଣ୍ଟାଲି ଭାବିବାକୁ ପଡ଼ିବ, ଆପଣଙ୍କୁ ସେ କ୍ୟାରେକ୍ଟରରେ ଜିଇବାକୁ ପଡ଼ିବ। ବର୍ଷେ ଭିତରେ ପାରୋ, ଚନ୍ଦ୍ରମୁଖୀ, ଦେବଦାସ ସେ କ୍ୟାରେକ୍ଟରରେ ଜିଇବାଟା ବି ଗୋଟେ ବଡ଼ କଷ୍ଟ। That's also an art.
ବିଲକୁଲ। Jagan ଅଛନ୍ତି କେନ୍ଦୁଝରରୁ। Good morning.
Morning KP ଭାଇ।
ଆଜ୍ଞା ଜଗନ, କ'ଣ ପ୍ରଶ୍ନ?
Madam, good morning Anu madam.
Very good morning.
Madam, ପ୍ରଶ୍ନ କ'ଣ, ମ୍ୟାଡ଼ାମ ଜଣେ complete actor,
Complete actor, complete.
complete, maybe complete actor ମୁଁ।
I don't know the definition of the complete actor, but ଆପଣଙ୍କ ଭଲ ପାଇବା ପାଇଁ ପ୍ରଥମେ କହିବି thank you.
Madam, ମୋ ପ୍ରଶ୍ନ ଯେ ଆପଣ ଦେବଦାସ ସୁଟ୍ ଟାଇମରେ ଦେଖନ୍ତୁ, ଗୋଟେ ଫ୍ରେମରେ ଆପଣ ଚାରି ଜଣ ଆକ୍ଟର ରହୁଛନ୍ତି ବା ଚାରି ଜଣ ତିନି ଜଣ ସଟ୍ ନେଉଛନ୍ତି, ତା ଭିତରେ ଜଣେ ବାରମ୍ବାର ଟେକ୍ ନେଉଛି, ତା ଡାଇଲଗ ଭିତରେ ବାରମ୍ବାର ଟେକ୍ ନେଉଛି, ତା ଭିତରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରୁହେ? ଆପଣ ତା ଭିତରେ ବିରକ୍ତ ହୁଅନ୍ତି, ବୋରିଂ ଲାଗେନି?
ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲେ। ନାଇଁ, seriously, it's a practical question and ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ।
ସେ ଇମୋସନଟାକୁ ହୋଲ୍ଡ କରିବାକୁ ପଡ଼େ।
ହଁ, ଯେତେବେଳେ ବହୁତ ଗୋଟେ ଗୋଟେ, ମୁଁ କହିବି କଳାକାର ହିସାବରେ ମୋର ପ୍ରତ୍ୟେକ ସିନ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଏମିତି କିଛି ସିକ୍ୱେନ୍ସ ଥାଏ ଯେଉଁ ଜାଗାରେ ଯଦି ଗୋଟେ ଇମୋସନ୍ ଆପଣ କହୁଛନ୍ତି, ଯେଉଁଟା ଫର୍ଷ୍ଟ ଟେକ୍ରେ ଆସିବ ବା ଚେଷ୍ଟା କରିକି ସେକେଣ୍ଡ ଟେକ୍ରେ, ବାର ବାର ହେଲେ ସେଟା ମେକାନିକାଲ ହେଇଯାଏ। ବଟ୍ ତା ପୂର୍ବରୁ ଆମେ ବସିକି, ମୋତେ ପଚାରିବେ ଯଦି, ମୁଁ ବସେଇକି ପଚାରେ ଯେ କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, କେଉଁ ଡାଇଲଗ୍ରେ ପ୍ରୋବ୍ଲେମ୍ ହେଉଛି, କେଉଁଠି ଅଟକୁଛୁ ଆମେ, ତ ତାର ଗୋଟେ ୱାର୍କଆଉଟ୍ଟା କରିଦେଲେ ଆମକୁ ସେତିକି ପ୍ରୋବ୍ଲେମ୍ ହୁଏ ନାହିଁ। ଆଉ ବେଶୀ ଯଦି ହୁଏ, ତାହେଲେ ମୁଁ କହିବି ଯେ ଡେଫିନେଟଲି ଯିଏ ଚରିତ୍ର ବି କରିବେ ତାଙ୍କୁ ନିଜର ସେତିକି ଇନଭଲଭମେଣ୍ଟ ଦରକାର। ଆମେ ଯଦି ଇନଭଲ୍ଭ ନ ହେବୁ, ଆମେ ଯଦି ଚରିତ୍ରକୁ ନ ବୁଝିବୁ, ଯାହା ଡିରେକ୍ଟର ଆମକୁ ବୁଝେଇଛନ୍ତି ଚାହୁଁଛନ୍ତି, ସେଇଟା ଟିକେ ଅସୁବିଧା ହୁଏ। କିନ୍ତୁ ବାର ବାର ଟେକ୍ ହେଲେ ସବୁ, ମୁଁ କେବଳ ନୁହେଁ, ଆମେ ଟେକ୍ନିସିଆନ୍, ଆମେ କେବଳ ଆର୍ଟିଷ୍ଟ ତ ନୁହେଁ, ସମସ୍ତେ ଥାଉ ଏକାଠି। ତ ମୁଁ କହିବି ଇରିଟେସନ୍ ହେଲେ କାମଟା ଖରାପ ହେଇଯାଏ। ଇରିଟେଟ୍ ନ ହେଇକି ଯେତେ ବୁଝେଇକି ଆମେ କରିପାରିବା, ତାପରେ ଜଣେ କଳାକାର ନିଜସ୍ୱ ଦାୟିତ୍ୱ ଯେ ମୁଁ ମୋ ଚରିତ୍ରକୁ ବି କରିବା ପାଇଁ ହେଲେ ମୁଁ କେତେ ବୁଝିବି ସେ ଜିନିଷଟା। ସୋ ମୁଁ ଫିଲ୍ କରେ ମୁଁ ଇରିଟେଟ୍ ହୁଏନି ନର୍ମାଲି, ଏତେ ଇରିଟେଟ୍ କାମରେ ମୁଁ କେବେ ହୁଏନି, ମୁଁ ବୁଝେଇବା ପାଇଁ ଚେଷ୍ଟା କରେ।
ତ ଏମିତି କିଛି ସିନ୍ ଅଛି ଯୋଉଥିରେ କି ବାର ବାର ଟେକ୍ ନେବାକୁ ପଡୁଛି ନା ସବୁ ୱାନ୍ ଅର୍ ଟୁ ଟେକ୍
ନା, ମ୍ୟାକ୍ସିମମ୍ ହେଇନାହିଁ ଯେ ଏତେ ମାନେ ଚେଷ୍ଟା କରିଛୁ ଯେ ଗୋଟେ ଗୋଟେ ଜିନିଷ ଯେଉଁଠିକି କେତେବେଳେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଯାଏ, ତ ସେଇ ଜାଗାରେ କରୁ, ବଟ୍ ଅଲ୍ଟିମେଟଲି ଆମକୁ ବେଷ୍ଟ ଆଉଟପୁଟ୍ ଦରକାର, ସେଥିପାଇଁ କରିବା।
କରିବାକୁ ପଡ଼େ?
ବିଲକୁଲ। ଯିଏ ତାଙ୍କ ସୋସିଆଲ ମିଡିଆରେ ଲେଖନ୍ତି, "Just living is not enough, one must have sunshine, freedom and a little flower." ସେଇ ଅଭିନେତ୍ରୀ ଅନୁ ଚୌଧୁରୀ ଅଛନ୍ତି। ନାୟକର ନାଁ ଦେବଦାସ। ଏଇ ଚଳଚ୍ଚିତ୍ର ଆସନ୍ତାକାଲି ଆପଣ ଦେଖିବାକୁ ପାଇବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଓଡ଼ିଶାର 54ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରୁଛି ଏ ସିନେମା। ଏ ସିନେମାରେ ଆପଣ ସବୁଠାରୁ ନିଆରା ଅନୁଭବ ପାଇବେ। ଯେଉଁ କପିର କଥା କହୁଥିଲେ, ସେ କପିର କଥା ନୁହେଁ, ଗୋଟେ ଉପନ୍ୟାସର କାହାଣୀ, ଯେଉଁ ଉପନ୍ୟାସକୁ ଆପଣମାନେ ବାରମ୍ବାର ଦେଖିଛନ୍ତି ଆଣ୍ଡ ସେ ଉପନ୍ୟାସକୁ ଏଥର ଓଡ଼ିଆ ଭାଷାରେ ପ୍ରେଜେଣ୍ଟ କରାଯାଉଛି ଓଡ଼ିଆ କଳାକାରମାନଙ୍କ ଦ୍ୱାରା ଲିମିଟେଡ୍ ବଜେଟରେ। ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା, ଲିମିଟେଡ୍ ବଜେଟରେ ଖୁବ୍ ସୁନ୍ଦର ସିନେମାଟିଏ ଆପଣଙ୍କ ପାଖକୁ ଆସୁଛି ଏବଂ ଏହି ସିନେମାର ଅଭିନେତ୍ରୀ ଅନୁ ଚୌଧୁରୀ ଅଛନ୍ତି ଆମ ସହିତ। ଆମେ କଥା ହେଉଛୁ ତାଙ୍କ ସହିତ।
ଅନୁ ଅପା, ସେ ଆଖି କଥାଟା ଅଧା ରହିଗଲା, ଅସିତ ଯୋଉଟା ଫୋନ କରି କହିଲେ।
ଆମର ଗୋଟେ ସିକ୍ୱେନ୍ସ ଚାଲିଥିଲା, ଲାଷ୍ଟ ଡେ ସିକ୍ୱେନ୍ସ ହେଲା ଯେ ମୁଁ ପାରୋ ଘରକୁ ଯାଇକି ପାରୋ ସହିତ ଭେଟିକି ଆସିଛି। ବହୁତ ଲମ୍ବା ସିକ୍ୱେନ୍ସ ଥିଲା ସେଇଟା, ମାନେ I think ଯଦି ଦେଖିବ ଯେ କ୍ଲାଇମାକ୍ସର ପୂର୍ବରୁ ବହୁତ ଲମ୍ବା ସିକ୍ୱେନ୍ସ। ମୁଁ ଆସିଛି, ସେ ସଖୀମାନେ ଅଛନ୍ତି, ତ ମୁଁ କହୁଛି ଯେ ଆସିକି ତୁମର ଔଷଧ ଖାଇବା, ସମସ୍ତଙ୍କୁ ତୁମେ ଯାଅ, ତୁମର ଔଷଧ ଖାଇବା ଟାଇମ୍ ହେଲାଣି, ତ ଚାଲ। ସେ ମୁଁ ସେଠି ବସି ପଡ଼ୁଛି, ଡାଇଲଗ୍ ଅଛି, କିଛି କନଭରସେସନ୍, ସିରିୟସ୍ ଡାଇଲଗ୍ ଅଛି, ଇମୋସନ୍ ଅଛି, ଅଲମୋଷ୍ଟ କ୍ୟାମେରା ରେଡ଼ି, ସବୁ ରେଡ଼ି, ମାନେ ଜଷ୍ଟ ଟେକ୍ ହେବ, ଆକ୍ସନ୍ ହେଇଯାଇଛି। ଆକ୍ସନ୍ ହେଇଗଲା ଭିତରେ କହିଲା କ'ଣ ହେଉଛି, ଆକ୍ଚୁଆଲି ମ୍ୟାମ୍ ଗୋଟେ କଥା କହିବି, ମାନେ ଜଷ୍ଟ ଆରମ୍ଭ ହେବ ସେ ତ ଆଉ ଟିକେ ଛୋଟ ମୋଟ ଟିକେ। ମୁଁ କହିଲି ହଁ କୁହ। ସେ ନା ଆପଣଙ୍କର ଏଇ ଯେଉଁ ଆଖି ଦୁଇଟା ନା, ଆଉ ହେଉଛି ମୁଁ ବହୁତ ବଡ଼ ଫ୍ୟାନ୍, ଆଉ ଆକୁ ପୋଷ୍ଟର ଲାଗିଥିଲା ଆପଣଙ୍କର ଗଜବାଣ୍ଡ, ମୁଁ ତ କାଟିକି ନେଇକି ମୁଁ ଅସିତ ଶୁଣୁଥିବେ ଯଦି।
ମାନେ
ମୁଁ ଭାବୁଛି ଏ କଥା ଅସିତଙ୍କ ଜୀବନରେ ନୁହେଁ।
ମାନେ ମୁଁ ହଠାତ୍ ମାନେ ଇମୋସନ୍ ଅଛି ଆଖିରେ, ମାନେ ଟିୟର୍ସ ଅଛି, ହଠାତ୍ ସିଏ ମୁଁ ହସି ହସି ଗଡ଼ିଗଲି। ସେ ବାପି, ଡିରେକ୍ଟର ବାପି କହିଲେ ଯେ ହେଉଛି କ'ଣ ହେଲା ଇମୋସନ୍?
କଣ ଚାଲିଛି ତମର?
ମୁଁ କହିଲି ବାପି ଗୋଟେ ସେକେଣ୍ଡ ମୋତେ ଛାଡ଼। ମୁଁ ନିଜେ ଏତେ ଜୋର ହସିଲେ, ମୁଁ କହିଲି ପ୍ଲିଜ୍ ସରି, ଇମୋସନାଲ୍ ସିନ୍ ଅଛି। ଦେନ୍ ଆଇ ଟିକେ ପଜ୍, ତାପରେ ମୁଁ ପୁଣି ନିଜେ ମୁଁ ପ୍ରିପେୟାର କଲି, ଦେନ୍ ସିନ୍ କଲି।
ଚନ୍ଦ୍ରମୁଖୀ ଚରିତ୍ର ଯେଉଁଥିରେ ପ୍ରେମ ଅଛି, ଡେଡିକେସନ ଅଛି, ସିଡକ୍ସନ ଅଛି, ଏତେ ଗୁଡ଼େ କ୍ୟାରେକ୍ଟର, ମାନେ ଏତେ ଗୁଡ଼େ କଥାକୁ ନିଜ ଭିତରେ ନେଇ ଅନୁ ଚୌଧୁରୀଙ୍କ ଯେଉଁଭଳି ଭାବେ ପ୍ରେଜେଣ୍ଟ କରୁଛନ୍ତି, ଆମେ ଗୀତରେ ମଧ୍ୟ ସବୁ କଥା ଦେଖିବାକୁ ପାଇଲୁ।
ୟେସ୍। ହୁଁ ହୁଁ ହୁଁ
କଷ୍ଟ ହେଇଥିଲା କି? Because ଆପଣଙ୍କ ଯଦି ବିଗତ ଦିନରେ ମଧ୍ୟ ସିନେମା ଦେଖାଯିବ, ତାହେଲେ କୋଉଠି ଯଦି ଗୋଟିଏ ଟାଇପ୍ର କ୍ୟାରେକ୍ଟର, ବିଗତ ଦିନରେ ଯଦି ଆପଣ ସେଠି ଆଟିଟ୍ୟୁଡ୍ ଆପଣ ଦେଖିଛନ୍ତି, ରାଗ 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 ରାଗ, ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାଗ ଟିକେ ପ୍ଲସ୍।
ନା, ସେ କ୍ୟାରେକ୍ଟର ସେୟା ଡିମାଣ୍ଡ କରୁଥିଲା।
ସେଇଆ, ହଁ,
ଆଉ ଏଇ କ୍ୟାରେକ୍ଟରର ସବୁଠୁ ବଡ଼ ଜିନିଷ ଥିଲା ଯେ ପ୍ରେମର ଯେଉଁ ସମର୍ପିତ ଭାବ, ଯେଉଁଟାକୁ କୁହାଯାଏ ଏକଦମ, ହଁ, ଏକଦମ ସରେଣ୍ଡର କରିଯାଇଛି ସେ ପ୍ରେମରେ, ଏକ୍ସପେକ୍ଟେସନ୍ କିଛି ନାହିଁ ଯେ ସିଏ ମୋତେ ଭଲ ପାଇବ।
ଗୋଟେ ସେବା ମନୋଭାବ
ହଁ, ମନ ଭିତରେ ଗୋଟେ ଥିଲା ଯେ କେଉଁଦିନ ସେ ମୋତେ ଗ୍ରହଣ କରିବ। ତ ସେଇ ଜିନିଷକୁ ମୁଁ ମୋ ମାଇଣ୍ଡରେ ପୁରା ଫିଟ୍ କରେଇ ଦେଇଥିଲି ଯେ ଏଇ ଚରିତ୍ର। ହଁ, I am ସରି, ମୁଁ ଗୋଟେ ଜିନିଷ କହିବି, ମୁଁ ଟୋଟାଲି କୌଣସି ଜିନିଷ ଗୋଟେ କପି ମୋ ମାଇଣ୍ଡରେ ରଖି କରିନି କି ଯାହା ଆମେ କମ୍ପେୟାର କରିବା ଜିନିଷ ଆସୁଛୁ, ନେଭର ଏଭର।
କି ତା ପୂର୍ବରୁ କିଛି ବି ଦେଖିନାହାନ୍ତି,
ନା, ମୁଁ ସିନେମା ଦେଖିନି। ମୁଁ ଦେବଦାସ ଦେଖିଛି ଯେତେବେଳେ ଥିଏଟରରେ ରିଲିଜ୍ ହେଇଥିଲା, ଟିଭିରେ ଦେଇଛି ଦେଖିଛି ବହୁତ ଥର, କିନ୍ତୁ ଏମିତି ନାହିଁ ଯେ ମୁଁ ସିନେମା କରିବା ଆଗରୁ ମୁଁ କୌଣସି ଫ୍ରେମ୍ କି କୌଣସି ଜିନିଷ ନା ଫୋନ୍ରେ ନାଇଁ ଦେଖି ନାହିଁ। ମୁଁ ମୋ ହିସାବରେ ଚାହୁଁଥିଲି ପ୍ରେଜେଣ୍ଟ କରିବା ପାଇଁ। ମୁଁ ଯଦି କପି କରିବି, I don't think କି ମୁଁ କରିପାରିବି ତାଙ୍କୁ। ଦୋ ଆମେମାନେ କଳାକାର ହିସାବରେ ସମସ୍ତେ ବ୍ଲେସ୍ଡ, ଯଦି ନିଜସ୍ୱ କିଛି ମୁଁ କରିପାରିବି ହୁଏତ ମୁଁ ଭାବୁଛି ଯେ ଦର୍ଶକ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ଯେଉଁ ହିସାବରେ ମୋ କାମକୁ ମୁଁ କରିବା ପାଇଁ ଚେଷ୍ଟା କରେ, ମୁଁ ଡିରେକ୍ଟରଙ୍କର କଥାଟା ବୁଝେ ଯେ ସିଏ କ'ଣ ଚାହୁଁଛନ୍ତି ମୋ ପାଖରୁ। ଇଭେନ୍ ବାପି ଯେତେବେଳେ କହୁଥିଲେ ନାଇଁ ବାପା ଏଇ ଜିନିଷଟା ଏମିତି ହେବନି, ଏଇ ଜିନିଷଟାକୁ ଆପଣ ଏମିତି କରନ୍ତୁ, ତ ସେଇ ଜିନିଷ ମୁଁ ଭାବେ ନାଇଁ ସିଏ ଆମ ଭିତରୁ ଆଉ କିଛି ଚାହୁଁଛନ୍ତି ଇନପୁଟ୍ ଦେବା ପାଇଁ, ହଁ ବାସ୍।
ଏକ୍ସଟ୍ରା କିଛି।
ତ ଏସବୁ ଜିନିଷ ପାଇଁ ଡିଫିକଲ୍ଟ ତ ନିହାତି, ଯେହେତୁ ଗୋଟେ କ୍ୟାରେକ୍ଟରର ଡେଫିନେଟଲି ସେଡ଼୍ ଅଛି, ଯେଟା କହିଲେ ସିଡକ୍ସନ୍, ସେ ଯେତେବେଳେ କୋଠିରେ ରହୁଛନ୍ତି, ତାର ମୁଖ୍ୟ ଜିନିଷ ଥିଲା ଯେ ତାର ହାବ ଭାବ, ଲଚକ, ଠାଣି, ଆଖି, ଏ ଜିନିଷ ଗୁଡ଼ାକ ସେଇ ଚରିତ୍ରର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ତାକୁ କାମ କରିବା ପାଇଁ ମୋ ବଡ଼ିରେ ସେଇ ଲଚକ ଆଣିବା, ମୁଁ ହଁ ଟିକେ ୱେଟ୍ ଗେନ୍ କରିଥିଲି ଫାର୍ଷ୍ଟ ଟାଇମ୍, ସେଇ ଚରିତ୍ର ଡିମାଣ୍ଡ କରିଥିଲା, ନହେଲେ ବହୁତ ଖରାପ ଲାଗିଥାନ୍ତା। ସୋ ଗୁଡି ମୋତେ ଏମିତି ଏମିତି ଜଲ୍ଦି From where?
ଟିକେ ୱେଟ୍ ବି ଗେନ୍ କରିଥିଲେ।
ମୁଁ ହେଲେ କୋଉଠି ୱେଟ୍ ଗେନ୍ ହେଇଛି ସେ ଭାବିଲି।
ନା, ତାପରେ ପୁଣି ଅଲଗା ସିନେମା ଆସିକି ରିଲିଜ୍ ହେଇଯାଇ, ତ ତା ପାଇଁ ଅଲଗା ଦରକାର ଥିଲା।
ତାକେ back to pavilion.
Back to
Bikram ଅଛନ୍ତି ଆମ ସହିତ ବରଗଡ଼ରୁ। Good morning.
Good morning.
ହଁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଅନୁ ଦିଦି ତ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଅନୁ ଦିଦି।
Jay Jagannath and very good morning.
ଆଉ ମୋ ପ୍ରଶ୍ନ ଅଛି, ଆପଣ ତ ଯାହା ଫିଲ୍ମରେ ରୋଲ୍ କରିଛନ୍ତି ସେଟା ତ ମୁଁ ବହୁତ ଗୁଡ଼ାଏ ଦେଖିଛି।
ହୁଁ
ଆଉ ଯୋଉ ଆଜି ନାୟକର ନାଁ ଯୋଉ ଦେବଦାସ ଅଛି, ଯେଉଁ ଆପଣ ଆମର ଚନ୍ଦ୍ରମୁଖୀ ଭୂମିକାଟା ଯୋଉ ନେଲେ, ସେଟା କେଉଁ ନିଷ୍ପତ୍ତି ହିସାବରେ ନେଲେ?
ହୁଁ ହୁଁ
ସେଟା ବି ଯେଉଁ ହିସାବରେ ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ସେଟା ଭଗବାନ ପ୍ରାର୍ଥନା କରୁ ସୁପର ଡୁପର ହିଟ୍ ହେବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆପଣ ଦେଖିବାକୁ ଗଲେ ହିଟ୍ ହବ, ଏଇଠି କହିଲେ କେମିତି ହବ?
ହଁ, ନା, ମୋତେ ଲାଗୁଛି ସେ ନିଶ୍ଚିନ୍ତ ରୂପରେ ଯିବେ। ବହୁତ ଧନ୍ୟବାଦ ଆପଣଙ୍କର ସଜେସନ୍ ଆଉ ପ୍ରଶ୍ନ ପାଇଁ ଯେ ଚନ୍ଦ୍ରମୁଖୀ କ୍ୟାରେକ୍ଟରକୁ ମୁଁ ଗ୍ରହଣ କଲି ବୋଲି ସେ ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ, ଆପଣ ତ ଫାର୍ଷ୍ଟ ଟାଇମ୍ ମତେ କୁହନ୍ତୁ, ଜଗନ୍ନାଥଙ୍କ ରାଣ ପକେଇ କୁହନ୍ତୁ, ଆପଣ ମଣିଷ ନା ନାହିଁ?
ନାଇଁ, ମଣିଷ ନଥିଲେ ଏଠି କେମିତି ବସିଥାନ୍ତେ?
ହଁ, ମଣିଷ।
ଏଠି କ'ଣ ଆମେ ପିଞ୍ଚ କରିକି ଦେଖିବୁ ନା କ'ଣ?
No, this is something first question I think ଆଜିକା ଡେଟ୍ର ମୋର ଇଣ୍ଟରଭ୍ୟୁ ଭିତରେ।
ନାଇଁ,
ଏମିତି ପ୍ରଶ୍ନ ତାହେଲେ ଆପଣ କଣ ବୋଲି ଭାବୁଛନ୍ତି?
I don't know.
ମତେ ମଣିଷ ବୋଲି ଲାଗନ୍ତିନି, କାହିଁକି ନା ମୁଁ ତାଙ୍କୁ ଦେଖୁଛି 5 ବର୍ଷ ବୟସରୁ ଏଯାଏଁ ସେ ସେମିତି ହିଁ ଦେଖାଯାଉଛନ୍ତି।
ରାଇଟ୍, ସହି ପକଡ଼େ।
ତାହେଲେ କଣ୍ଢେଇ ସିଏ।
ସେ ଏଞ୍ଜେଲ।
ନାଇଁ, ସିଏ ମଣିଷ ଉପରେ ମହାମାନବୀ କି ଦେବୀ ମୁଁ ଜାଣିନି, କିନ୍ତୁ ମଣିଷ ନୁହଁ ତ ସେ।
Oh my God, ମାନେ ନାଇଁ ଆଜ୍ଞା, ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି।
ନାଇଁ, ଆରମ୍ଭରୁ ମା ଗଜବାଣୀଙ୍କର କରିଥିଲେ ତାଙ୍କର ଆଶୀର୍ବାଦ।
ହଁ, ସେ ଗଜବାଣୀ।
ମୁଁ ମୋ ନିଶ୍ଚିନ୍ତ ରୂପରେ ଭଗବାନ ମୋ ବାବା ମାଆଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ବ୍ଲେସ୍ଡ ଯେ ସେ ମୋତେ ଫର୍ଷ୍ଟ, ମୁଁ କହିଛି, ମୋତେ ଗୋଟେ ଝିଅ ହିସାବରେ ଜନ୍ମ ଦେଇଛନ୍ତି। ଆଣ୍ଡ ତୁମର ଯାହା କ୍ୱେଶ୍ଚିନ୍ ଆଉ କମ୍ପ୍ଲିମେଣ୍ଟ କମେଣ୍ଟ, ମୋ ପାଖରେ କିଛି ଉତ୍ତର ନାହିଁ। ଆଉ ମୁଁ ସମ୍ପୂର୍ଣ୍ଣ ମଣିଷ ରୂପରେ ଜନ୍ମ ନେଇଛି ଆଉ ଆମେ ଜନ୍ମ ହେଇଛୁ, ଆମେ ପୃଥିବୀ ଛାଡ଼ିକି ଯିବା ଦିନେ ନା ଦିନେ ଏ ଲାଇଫ୍, କିନ୍ତୁ ମୁଁ ତା ଭିତରେ ଏଇ ଅଭିନୟ ଦ୍ୱାରା ଲୋକଙ୍କ ଭିତରେ ସବୁଦିନ ପାଇଁ ବଞ୍ଚି ରହିବା ପାଇଁ ଚାହୁଁଛି।
ବିଲକୁଲ, thank you very much.
But କ୍ୱେଶ୍ଚିନ୍ କ'ଣ ଥିଲା
କ୍ୱେଶ୍ଚିନ୍ଟା କ'ଣ ଥିଲା ଆପଣଙ୍କର?
କ୍ୱେଶ୍ଚିନ୍ ଥିଲା ଯେ ମୁଁ ମଣିଷ
ଆପଣଙ୍କର?
କୋଶ୍ଚିନ୍ ମୋର ଥିଲା, ଏଇ ଫିଲ୍ମ ଟାଇମରେ କିଛି ସେମିତି ମେମୋରି ଅଛି ଯେ ଧର ଆକ୍ସିଡେଣ୍ଟ ହେଲା କି ଭଲ ମୁହୂର୍ତ୍ତ ହେଲା, ସେମିତି କିଛି ଅଛି?
କି ନୁହେଁ।
କିଛି memorable scene, okay, କିଛି ମେମୋରେବଲ ମୋମେଣ୍ଟସ୍ କିଛି।
okay, memorable.
ମେମୋରେବଲ୍ ସିନ୍, ହଁ, ମାନେ ବହୁତ ଅଛି, ଯେହେତୁ ସିନେମା, ପ୍ରତ୍ୟେକ ସିନେମାର ମେମୋରେବଲ୍ ସିନ୍।
ପାଇଁ ଆପଣଙ୍କ ନାଁ ଅନୁ ରହିଲା ଆଉ।
Thank you Anu and good morning Anu.
Good morning ma'am, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଖୁବ ବଢିଆ ଅଛନ୍ତି, ଫର୍ଷ୍ଟ କ୍ଲାସ୍।
ବହୁତ ଭଲ ଅଛି, ତମେ କେମିତି ଅଛ?
ସେଇଟା ତ ଦେଖୁଛି ଟିଭିରେ, ବହୁତ ସୁନ୍ଦର ଲାଗୁଛନ୍ତି।
ଆଜ୍ଞା, କ'ଣ ପଚାରିବେ, ପ୍ରଶ୍ନ କ'ଣ?
ଆଚ୍ଛା, ଏଇଟା ଗୋଟେ ଭଲ ଜିନିଷ ନୁହଁ, ସେ ଆମକୁ ଦେଖୁଛନ୍ତି, ଏମିତି କିଛି ସିଷ୍ଟମ ହୁଅନ୍ତାନି ଯେ ଆମେ ତାଙ୍କୁ ଦେଖିପାରନ୍ତୁ?
ନିହାତି ଭାବରେ ଆଗକୁ ଆମେ ସେଇ ଜିନିଷରେ ଡେଭଲପ କରୁଛୁ।
ବଟ୍ ସେଇଟା ମୋତେ ଫାର୍ଷ୍ଟ ଡାକିବ,
ନିଶ୍ଚୟ,
ହଁ, ନିଶ୍ଚୟ, ପୁରା ସମସ୍ତଙ୍କ ସାମ୍ନାରେ ଆମେ ପ୍ରମିସ୍ କରୁଛୁ।
ପ୍ରମିସ୍, ସମସ୍ତଙ୍କ ସାମ୍ନାରେ।
ଯଦି ଆଗାମୀ ଦିନରେ ସେଟା ଆମର ଚାଲିଛି, ବର୍ତ୍ତମାନ ସେଇ ଯୋଜନାରେ ଚାଲିଛି, ଆଗାମୀ ଦିନରେ ଆମେ ଭିଡ଼ିଓ କଲ୍ ମାଧ୍ୟମରେ ଆମେ ଯୋଡ଼ି ହବୁ breakfast Odisha ମାଧ୍ୟମରେ And Anu ମ୍ୟାଡାମକୁ ଆମେ ଡାକିବୁ ସେତେବେଳେ ମଧ୍ୟ।
Yes, I'll be the first guest.
ସେଥିରେ ହ୍ୟାଟ୍ରିକ୍ ହେଇଯିବ ଆମର।
ତ
ଆଚ୍ଛା, କ'ଣ ପଚାରିବେ ଅନୁ ପ୍ରଶ୍ନ?
ମୁଁ ଏଇଟା ପଚାରିବି ଯେ ଯିଏ ଦେବଦାସ ହିରୋ ଅଛନ୍ତି, ସେମାନେ ତ ଏତେ ବି ଫିଲ୍ମ କରିନାହାନ୍ତି ବୋଇଲେ ତାଙ୍କ ସାଙ୍ଗରେ କାମ କରିକି ତାଙ୍କ ଏକ୍ସପିରିଏନ୍ସ କେମିତି?
ହୁଁ ହୁଁ
ଆଚ୍ଛା, ମାନେ ସିଏ ଯେହେତୁ ନୂଆ, ସେ ଏତେ କାମ କରିନାହାନ୍ତି, ତାଙ୍କ ସାଙ୍ଗରେ କାମ କରିକି କ'ଣ ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସଟା କେମିତି?
ମାନେ ଭଲ ଲାଗିଲା, ଖରାପ ଲାଗିଲା, ଏହା ପଚାରୁଛନ୍ତି?
ଅଲ୍ଟିମେଟଲି ଖରାପ ଲାଗିବା କଥା କେବେ ବି ନୁହଁ, ଯେହେତୁ ମୁଁ ସବୁବେଳେ କହିଛି ନୂଆ କେବେ ନା କେବେ, ଆମେ ଯେତେବେଳେ ନୂଆ ଆସିଥିଲୁ, ସେ ବି ଆମେ ସେତେବେଳେ ନୂଆ ଥିଲୁ।
ହଁ,
ବଟ୍ ଏବେ ଯିଏ ବି ଆସିବେ, ଗୋଟେ ଫିଲ୍ମରେ ଗୋଟେ ଚରିତ୍ର ଥାଏ, ଗୋଟେ ଷ୍ଟୋରି ଆମେ ପ୍ରେଜେଣ୍ଟ କରୁ। ତ ସେଇ ଷ୍ଟୋରି ହିସାବରେ ଯେତେବେଳେ ଆମେ କ୍ୟାମେରା ସାମ୍ନାକୁ ଯାଉ, ମୁଁ ତାଙ୍କୁ କେତେ ଚିହ୍ନିଛି, କେତେ ଜାଣିଛି, ସେଟା ତ ଆମେ ପରେ ବ୍ୟାକ୍ ଟୁ କ୍ୟାମେରା ବସିକି ଆମେ କଥା ହେଇକି ଜାଣୁ। ବଟ୍ ସେଇ ସମୟରେ ନିଶ୍ଚିତ ରୂପରେ ମୁଁ କହିବି ତାଙ୍କୁ welcome କରିବା ଦରକାର ଆଉ ସପୋର୍ଟ କରିବା ଦରକାର। ତ ଏକ୍ସପିରିଏନ୍ସ ଏଇଆ ଯେ ନୂଆ ହେଲେ ବି ସେ ଜାଣିଛନ୍ତି କାମ, ଏମିତି ନାହିଁ କି କାମ ଜାଣିନାହାନ୍ତି। ବଟ୍ ଯେଉଁମାନେ କିଛି ବି ଜାଣିନାହାନ୍ତି, ଫ୍ରେସର, ଏମିତି ବି ଆମେ କାମ କରିଛୁ। ବଟ୍ ସେଇଠି ପ୍ରଥମ କଥା ମୋର, ମୁଁ ସବୁବେଳେ ଯେମିତି କହିଛି, ମୁଁ ସମସ୍ତଙ୍କୁ ଚେଷ୍ଟା କରେ ଯେ ଆମେ କେତେ କମ୍ଫର୍ଟେବଲ୍ ହେଇକି କାମ କରିବା, not like ମୁଁ ଏକା ବାହାରି ଯିବି, ସେମିତି ହେଲେ ତ ସିନେମା ହେଇପାରିବନି ନା।
finally output ତ ଲୋକ ଦେଖେ। ହଁ, ହେଇପାରିବନି।
ଟ୍ରୁ ସେନ୍ସରେ ସେମିତି ହେଇପାରିବନି।
ନା।
ମ୍ୟାଡାମ, ଆଉ ଗୋଟେ କଥା, କୋଉଠି ନା କୋଉଠି ଦେବଦାସ ହେଉଛି ଗୋଟେ ମ୍ୟୁଜିକାଲ ସାଗା। ୟାର ମ୍ୟୁଜିକ ମଧ୍ୟ ଯଦି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଦେଖାଯିବ, ପ୍ରତ୍ୟେକଟି ଦେବଦାସ ଚଳଚ୍ଚିତ୍ରର ଗୀତ ହେଉଛି ସୁପର ଡୁପର ହିଟ୍।
ବହୁତ ବହୁତ, ହଁ।
ସୁପର ହିଟ୍।
ଆପଣ ଯେତେବେଳେ ଏଇ ଗୀତ ସବୁ ଶୁଣିଥିଲେ, ଆଣ୍ଡ ଆପଣ ତ ଜାଣିଛନ୍ତି ଏଥିରେ ତ ନିହାତି ଭାବରେ ଅତି କମରେ ଦୁଇଟି ଗୀତରେ ଡ୍ୟାନ୍ସ ଥିବ ବୋଲି ଆପଣ କୋଉଠି ନା କୋଉଠି ଭାବିଥିବେ ବି। ଗୀତକୁ ନେଇକି ଆପଣଙ୍କ ଭିତରେ ଗୀତ ଯେତେବେଳେ ଶୁଣିଥିଲେ,
ହଁ, ମାନେ ଆମର ସେଇଟା ନାହିଁ ଯୋଉଟାକି ତୁମେ ସବୁବେଳେ ଦେଖି ଆସିଛ, ଯୋଉ ବାର ଚନ୍ଦ୍ରମୁଖୀର ଗୋଟେ ଡାନ୍ସ, ସେଇଟା ନାହିଁ।
ହୁଁ ହୁଁ ଆଚ୍ଛା,
ଆମର ନୋବେଲ ବେସ୍ଡ ଯୋଉଟା ଅଛି ସେଇ ହିସାବରେ ହେଇଛି।
ଏକ୍ଜାକ୍ଟଲି ନୋବେଲ ବେଷ୍ଟ।
ହଁ, ଗୀତ ବୈଦ୍ୟନାଥ, ଆମେ ବୈଦା ଭାଇ କହୁ ତାଙ୍କୁ, ମୁଁ ବହୁତ ଭଲ କାମ କରିଥିଲେ। ବଟ୍ ଏଇ ଯେଉଁ ଅଙ୍ଗେ ଅଙ୍ଗେ ନିଶା ମୋର ଯେତେବେଳେ କରିଥିଲେ, ମୁଁ ତାଙ୍କୁ ପଚାରିଥିଲି ପ୍ରଥମେ, ଏମିତି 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 ଟିକେ ମଡ଼ର୍ଣ୍ଣ ଟଚ୍ କାହିଁକି ଦେଇଛନ୍ତି, ଏମିତି କାହିଁକି କରିଛନ୍ତି? ତ ସେ କହିଲେ ଯେ ଆମକୁ ଟିକେ ଯେହେତୁ ଏବେ ଆମେ ରିଲିଜ୍ କରୁଛୁ, ତ ଟିକେ ଆମେ ସେଇ ଟଚ୍ରେ ଗୀତ ଦେଇକି ଟିକେ ସେଇ ଗୀତରେ ଦେଇଛୁ।
ଏଇ ଏରାକୁ ନେଇକି ଆମକୁ
ବଟ୍ ଆଉ ଗୋଟେ ଯେଉଁଟା ମୁଜରା ଗୀତ ହେଇଛି, ମୁଁ ତ ଭାବୁଛି ବୋଧେ ମୁଁ କେବେ କରିନଥିଲି ମୁଜରା ଗୀତରେ। ଆଣ୍ଡ ମୁରଲି ସାର୍ ଆମର କୋରିଓଗ୍ରାଫି କରିଛନ୍ତି, ବହୁତ ପୁରୁଣା, ମାନେ ମୁଁ ତାଙ୍କ ସାଙ୍ଗେ ବହୁତ ଆଗରୁ ଯେତେବେଳେ ମା ହୁଅନ୍ତା କାମ କରିଥିଲି, ସେବେଠୁ କାମ କରିଛି। ସମସ୍ତେ ରିନାଉଣ୍ଡ, ସମସ୍ତେ ଭେଟରାନ୍, ସମସ୍ତଙ୍କର ଏକ୍ସପିରିଏନ୍ସ ଆଉ
ଆଉ ଏଇଠି ସମସ୍ତଙ୍କୁ ଗୋଟେ ମାନେ ଲାଇଫ ଲଙ୍ଗ ତାଙ୍କର ଗୋଟେ କ୍ୟାରେକ୍ଟର ମନେ ରହିବ, ସମସ୍ତଙ୍କୁ ମିଳିଛି। ଟିକେ ଅପା ହୁଅନ୍ତୁ, ବିଜୟ ସାର୍, ସମସ୍ତଙ୍କୁ
ସମସ୍ତେ, ହଁ, ମାନେ ଯେଉଁ କହନ୍ତି ଇଣ୍ଡଷ୍ଟ୍ରିର ସମସ୍ତେ ଲେଜେଣ୍ଡାରୀ ପର୍ସନ୍ ଅଛନ୍ତି।
ଏଇଥିରେ ଅଛନ୍ତି।
ଆଉ ମୋତେ, ମୁଁ ଗୋଟେ ଷ୍ଟୋରି ଯାଇଥିଲି, ମୋତେ କହିଲେ ସିନିୟର, ମାନେ ଆସିତ ତାଙ୍କ ଅଛନ୍ତି, ଭୂମିକା ଅଛନ୍ତି। ମୋତେ, ମୁଁ କହିଲି ମୋତେ କାହିଁକି ଛାଡ଼ିଦେଲେ ଆପଣ? କହିଲେ ନା ନା, ଆପଣ ସିନିୟର, ଆପଣ ଲେଜେଣ୍ଡାରୀ। ମୁଁ କହିଲି ମୁଁ ବି ଜଣେ କଳାକାର ଲେଜେଣ୍ଡାରୀ, ମୁଁ ଏପର୍ଯ୍ୟନ୍ତ ହେଇନାହିଁ, କାମ କରୁଛି। କିନ୍ତୁ ଯେଉଁ ଜିନିଷ କହିଲେ, ୟେସ୍, ମ୍ୟୁଜିକ୍ ବହୁତ ବଡ଼ ରୋଲ୍ ପ୍ଲେ କରେ ଗୋଟେ ସିନେମାକୁ ନେଇକି। ଆଉ ସବୁ ଗୀତ ବହୁତ ଭଲ ଅଛି।
ହାଫ୍ ହାଫ୍ ସେ। ହଁ, ହୁଁ ହୁଁ ହୁଁ
ଇଭେନ୍ ଭୂମିକାଙ୍କର ବି ଗୀତ ଦେଖିଥିବ, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ମାନେ କମ୍ପ୍ଲିମେଣ୍ଟ ସମସ୍ତଙ୍କ କ୍ୟାରେକ୍ଟର ହିସାବରେ ସମସ୍ତଙ୍କ ଗୀତ ଗୁଡ଼ା ବହୁତ ଭଲ କରିଛନ୍ତି ବୈଦା ଭାଇ।
ଆପଣଙ୍କୁ କୋଉଟା ଆପଣଙ୍କର ସବୁ ଗୀତ ଫେଭରେଟ୍ ବହୁତ?
ମୁଜରାଟା ନା ଅଙ୍ଗେ ଅଙ୍ଗେଟା?
ନାଇଁ, ମୁଜରାଟା ଭଲ ଲାଗେ। ଆଉ ଭୂମିକାର ମୋତେ ଆର ଗୀତଟା ଯେଉଁ ଅଛି, ହଁ, ଜଗଲି ପବନ, ତ ସେଇଟା ବହୁତ ଭଲ ଲାଗିଛି।
ପାଣି ପାଖରେ ଯୋଉ ଖେଳୁଥିବେ।
ମୁଜରାଟା ମୁଁ କେବେ ମାନେ ମୁଁ ଓଡ଼ିଆରେ ମୁଁ ଜାଣି, ମାନେ ହେଇନି ବୋଧେ, ମୋ ହିସାବରେ
ନା ନା, ହେଇନି।
ଏକ୍ଜାକ୍ଟଲି।
ହେଇନି, ଫର୍ଷ୍ଟ ଟାଇମ୍ ହେଇଥିଲା। ଏ ଯେଉଁ ପାଦରେ ଗୋଟେ ପାଉଁଜି ଦେବ, ସେଇ ଯେଉଁ ଗୀତଟି ମୋତେ ଭଲ ଲାଗିଥିଲା, ଯେହେତୁ ତାର ଷ୍ଟାର୍ଟିଂ ସର୍ଟରୁ ନେଇକି it's a beautiful one. I think ଆମେ ସେଇଟା ଏପର୍ଯ୍ୟନ୍ତ ପ୍ରମୋ ଆମେ ଦେଖେଇ ନାହୁଁ ସେଇଟା।
ନୂଆ ଧରଣର କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଦେବଦାସର କଥା, ଯାହା ଆସନ୍ତା 9 ତାରିଖରେ ମୁକ୍ତିଲାଭ କରୁଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ, 54ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରୁଛି ଏ ସିନେମାଟି। ଆପଣମାନେ ନିଶ୍ଚିତ ଯିବେ ଦେଖିବା ପାଇଁ। କେତେବେଳେ ନା କେତେବେଳେ ଆପଣ ଦେବଦାସ ଯଦି ହେଇଥିବେ, କେତେବେଳେ ନା କେତେବେଳେ ଆପଣଙ୍କ ଜୀବନରେ ପାରୋ କିମ୍ବା ଚନ୍ଦ୍ରମୁଖୀ ଯଦି ଆସିଥିବେ, ତାହେଲେ ନିହାତି ଭାବରେ ଏ ସିନେମା ଦେଖିବା ପାଇଁ ଯିବାକୁ ଆମେ ରାଣ ପକଉଛୁ ଆପଣଙ୍କୁ। ତ ଆଜି ଆମ ସହିତ ଚନ୍ଦ୍ରମୁଖୀ ଚରିତ୍ରରେ ଅଭିନୟ କରୁଥିବା ଅନୁ ମ୍ୟାଡାମ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ମ୍ୟାଡାମ, ଏଇ ଫିଲ୍ମରେ ବହୁତ ସାରା ଆକ୍ଟର୍ସ ଆକ୍ଟ୍ରେସ୍ ବି ଅଛନ୍ତି ଆଣ୍ଡ ଦେଖାଯାଏ ଯେଉଁମାନଙ୍କ ସହିତ ଆପଣ ବଡ଼ ହୋଇଛନ୍ତି ଏବଂ ବର୍ତ୍ତମାନର ପିଢ଼ି ବି ଆପଣଙ୍କ ସହିତ ଅଛନ୍ତି। କିଛି ଦିନ ହେଲାଣି ଆପଣଙ୍କର ଯୋଡ଼ି ପ୍ରାୟ ଭୂମିକା ସହିତ ମଧ୍ୟ ବନୁଛି।
ଏଇ ସବୁ ଭୂମିକା ସହିତ ହଉଛି।
ଲାଷ୍ଟ ଫିଲ୍ମରେ ଆପଣଙ୍କ ସେ ସାନ ଭଉଣୀ, ଏ ଫିଲ୍ମରେ ଆପଣଙ୍କର ସେ
ସାନ ଭଉଣୀ।
ସଉତୁଣୀ।
ସଉତୁଣୀ।
ସେଇଟା ତ ହେଉଛି ଗୋଟେ ଆକ୍ଟର କମାଲ ଯେ ସିଏ ନିଜକୁ ଯେକୌଣସି ରୂପରେ ବି ଢାଳି ନେବ ଆଉ ତାକୁ ଯେଉଁ ଚରିତ୍ର ମିଳିବ କରିବ। ୟେସ୍, ଆମେ ଆମ ସିନିୟରଙ୍କଠୁ ଯାହା ଶିଖିଛୁ, ତାଙ୍କ ସହିତ କାମ କରିଛୁ। ଏବେ ନେକ୍ସଟ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କୁ କୁହାଯାଉଛି ଭବିଷ୍ୟତ,
ତ ତିନି ପିଢ଼ି ଏଇ ଫିଲ୍ମରେ ଅଛନ୍ତି କହିବାକୁ ଗଲେ।
ମୋତେ ମନେ ପଡ଼ିଲା ଏବେକା ତାଙ୍କ କ୍ୱେଶ୍ଚିନ୍ ଯେ ନାଇଁ, ଭୂମିକା ବହୁତ ଭଲ କାମ କରୁଛନ୍ତି, ଇଭେନ୍ ଭଲ ଆକ୍ଟର, ତାଙ୍କର ଶିଖିବାର ମନୋବୃତ୍ତି ଅଛି।
କୋଉଠି ନା କୋଉଠି ଆପଣଙ୍କର କିଛି ପ୍ରତିଛବି ଭୂମିକାଙ୍କ ଉପରେ ଅଛି, ସବୁ କ୍ୟାରେକ୍ଟର ସିଏ ବି ଗୋଟେ ଭଲ କରୁଛନ୍ତି।
କପି କରୁଛନ୍ତି।
ନାଇଁ, କପି କରୁନାହାନ୍ତି,
ନା, I don't think so କି, ବଟ୍ ସେ ଭଲ। ମୁଁ ତାଙ୍କର ପ୍ରଥମ ଆଗରୁ ତ ସିନେମା ଦେଖିନି, ବଟ୍ ଆମେ ଯେତେବେଳେ ଏକାଠି କାମ କରିଥିଲୁ, ଏଇ ସିନେମାରେ ଆମର ଏକାଠି ବହୁତ କମ୍ ସିନ୍ ଅଛି, ମାନେ ମ୍ୟାକ୍ସିମମ୍ ବଡ଼ ସିନ୍ ପ୍ରି କ୍ଲାଇମ୍ୟାକ୍ସ ପୂର୍ବରୁ ଅଛି, ଆଉ କିଛି ଇଣ୍ଟରାକ୍ସନ୍ ବେଶୀ ନଥିଲା ଏଥିରେ। ବଟ୍ ପୂର୍ବ ସିନେମାରେ ପ୍ରାୟତଃ ସିନ୍ରେ ଆମେ ଏକାଠି ହିଁ ଥିଲୁ, ଆଉ ମୁଁ ବହୁତ ଯେମିତି କି ଗାଳି ତୁଣ୍ଡ ପାଟି ତୁଣ୍ଡ ତା ପାଇଁ କରିଥିଲି।
ସବୁ
ବଟ୍ ଜିନିଷ ହେଉଛି, ଯେତେବେଳେ ନୂଆ ଆସନ୍ତି ତାଙ୍କୁ ମୁଁ ଯେମିତି କହିଲି welcome କରିବା, ଆଉ ଯଦି ଡେଫିନେଟଲି ତାଙ୍କ ଭିତରେ ଶିଖିବାର ଆଗ୍ରହ ଅଛି, ନିଶ୍ଚିନ୍ତ ସେ ଶିଖିବେ ଆଉ ତାଙ୍କର ନିଜର ଜାଗା ତିଆରି କରିପାରିବେ।
ଗୋଟେ ସମସ୍ୟା ଏବେ ଉପୁଜିଛି ଆମ ଓଲିଉଡ ଇଣ୍ଡଷ୍ଟ୍ରି, ପ୍ରାୟ ଚର୍ଚ୍ଚା ବି ହେଉଛି ସବୁଠି, ଆଉ ଓଡ଼ିଆ ଦର୍ଶକ ଯାଉନାହାନ୍ତି ଫିଲ୍ମ ଦେଖିବା ପାଇଁ, ଟିକେଟ ଫେରା ଯାଉଛି,
ବହୁତ ବଡ଼ ପ୍ରଶ୍ନ।
ଫେରା ଯାଉଛି।
ପଇସା ଫେରା ଯାଉଛି। ଜଣେ ସିନିୟର ଆକ୍ଟ୍ରେସ୍ ଭାବରେ କ'ଣ ରଖିବେ ମତ ୟା ଉପରେ?
କେପି ଆଉ ଗୁଡ୍ଡି ଆଉ ମୋର ଦର୍ଶକମାନେ ଯେଉଁ ଆଜି ଏଇ ଶୋ ଦେଖୁଛନ୍ତି, ଆଣ୍ଡ ସେ ମର୍ଣ୍ଣିଂ ଶୋ ଆମର ତ କେବେ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଆମେ କରିନି, କଲେ ଆମେ ବହୁତ ଏଲାବୋରେଟଲି କଥା ହେବା, ବଟ୍ ସର୍ଟରେ ନିହାତି କହିବି, ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଯେ ଆମ ପାଖରେ ପ୍ରଥମ କଥା ଆମେ ଲକି ଯେ ଆମ ପାଖରେ ଗୋଟେ ଇଣ୍ଡଷ୍ଟ୍ରି ତିଆରି ହେଇଛି। ଆଉ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ମୁଁ କହିବି ଆମର ଫାର୍ଷ୍ଟ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ମାନ୍ୟତା ମିଳିଥିଲା, ମାନେ ସିନେମାକୁ ନେଇକି ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଆମେ ଯଦି ହିଷ୍ଟ୍ରିକୁ ଯିବା ତାହେଲେ ଆମର ଇଣ୍ଡଷ୍ଟ୍ରି ମାନ୍ୟତା ମିଳିଥିଲା।
ଟ୍ରୁ।
କିଛି ମାତ୍ରାରେ ମୁଁ କହିବି ଆମ ସିନିୟର ମାନେ ଯାହା ଦେଇଛନ୍ତି ଆମେ ତାଙ୍କୁ ଫଲୋ କରିବାକୁ ଭୁଲି ଯାଇଛୁ। ସବୁ ଜିନିଷ ସେ ଦେଇଛନ୍ତି, ସବୁ ଜିନିଷ ଅଛି। ଆମେ ଯଦି ଆମ ପାଖରେ ମୁଁ କହିବି ଟେକ୍ନୋଲୋଜି ଆଜିକାଲି ଡିଜିଟାଲ ପ୍ଲାଟଫର୍ମ ଆସିଗଲାଣି, but it's not for hide your mistake, it is for enhance your talent. କେବେ ଟେକ୍ନୋଲୋଜିଟାକୁ ହାଇଡ୍, ତୁମେ ମିଷ୍ଟେକ୍ ହାଇଡ୍ କରିଦେଲେ ଆଉ ତୁମେ କ'ଣଟା କରିବ ତାହେଲେ? ସିନେମା କ'ଣ, ସିନେମା ବୁଝିବା ଦରକାର ଯେ ଆମେ କରୁଛୁ। ଦର୍ଶକ ଯଦି ଦୂରେଇ ଯାଉଛନ୍ତି, କାହିଁକି ଦୂରେଇ ଯାଉଛନ୍ତି, ତା ପଛରେ ଆମେ କାମ କରିବା ଦରକାର ନିଶ୍ଚିନ୍ତ ରୂପରେ। ଯଦି ସିନେମା ଥିଏଟର ସିନେମା ଆସୁଛି, ଦର୍ଶକ ନଥିଲେ ଆମେ କାହା ପାଇଁ କାମ କରିବା? ସିଏ ତ ମୁଖ୍ୟ ଜିନିଷ। ଆମେ ବି ଯଦି ଆଜି ବଞ୍ଚୁଛୁ ତ ତାଙ୍କ ପାଇଁ ବଞ୍ଚିଛୁ। ଆମର ଫ୍ୟାମିଲି ଅଛି, ଆମର ବାକି ଜିନିଷ ଅଛି।
କେତେ କଳାକାର ମାନେ ୟା ଉପରେ ନିର୍ଭର କରି ବଞ୍ଚୁଛନ୍ତି।
ମୁଁ ତ ସେ କଳାକାର ନୁହେଁ, ଟେକ୍ନିସିଆନ୍ କୁହ।
ହଁ,
ମାନେ ଲୋକ କୁହନ୍ତି ପ୍ୟାସନ୍ ଆଉ ପ୍ରଫେସନ୍ ଅଲଗା। ୟେସ୍, ଦୁଇଟା ଟର୍ମ ଯେହେତୁ ଅଲଗା ଅଛି, ଶବ୍ଦ ଦୁଇଟା ଅଲଗା, କିନ୍ତୁ ଯଦି ଆପଣ ପ୍ରଫେସନ୍ ଭିତରେ ପ୍ୟାସନ୍ ନଥିବ ତାହେଲେ ହେବ କ'ଣ? କିଛି ବି ହେଇପାରିବନି। ଏଇ ମୁଁ ଦୁଃଖ ଲାଗୁଛି ପର୍ସନାଲି, ମୁଁ କହିବି ଆର୍ଟିଷ୍ଟ ହିସାବରେ ଆଉ ଏତେ ଦିନ କାମ କଲା ଭିତରେ ବି ଆଜି ଏଇ ଯେଉଁ ପରିସ୍ଥିତିରେ ପହଞ୍ଚିଛୁ, ଆକୁ ସୁଧାରିବା ପାଇଁ ହେଲେ ମୁଁ କହିବି ଆମ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ ଆଉ ସମସ୍ତଙ୍କୁ ବିଚାର କରିବାକୁ ପଡ଼ିବ। ଯଦି ଏଇ ଜିନିଷଟା ହେଉଛି ତାହେଲେ ଆକୁ ରିଟର୍ନ ଆଣିବା ପାଇଁ ବା ସେଇ ଦର୍ଶକଙ୍କୁ ନେଇକି ଆସିବା ପାଇଁ ବାଟ ମୁଖ୍ୟ ଜିନିଷ ହେଉଛି ସ୍କେଲିଟନ୍, ତୁମର ଷ୍ଟୋରି, ତୁମର କନସେପ୍ଟ। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି କୁହାଯାଏ ଆମର ଥିଏଟର ବହୁତ ଜାଗାରେ ଖରାପ ଅଛି, ହେଲ୍ପ ମିଳୁନି ରିଗାର୍ଡ଼ିଂ ସୋ ସୋ ଜିନିଷ, ବଟ୍ କମ୍ପ୍ଲେନ୍ କରିବା ଅପେକ୍ଷା ଆମେ ଚେଷ୍ଟା କରିବା ଦରକାର ଯେ ଆମେ କ'ଣ, ହଁ, ଆମେ ଯଦି କହୁଛୁ ଆଜି ୟୁଥ୍, ସପୋଜ୍ ୟୁଥଙ୍କର ଆସୁଛନ୍ତି ସବୁ ସିନେମା, ଆଇନକ୍ସ ହେଇଗଲାଣି, ସିଙ୍ଗଲ ମଲ୍ଟିପ୍ଲେକ୍ସ ଆସିଗଲାଣି, ସିଙ୍ଗଲ ପ୍ଲେକ୍ସ ପଳେଇଲାଣି।
କେମିତି ସୁଧାରି ପାରିବା।
ଯଦି ମଲ୍ଟିପ୍ଲେକ୍ସ ଆସିକି ଅନ୍ୟ ସିନେମା ଆସିକି ବି ପଇସାଟା ନେଇକି ଯାଉଛନ୍ତି ଏଇଠୁ। ଇଟ୍ସ ବହୁତ ବଡ଼ ଡିସ୍କସନ୍, ବଟ୍ ସେଇ ଜିନିଷ କହିବି ଆମ ପାଖରେ ଆମେ ଯଦି ସଜାଗ
ମଲ୍ଟିପ୍ଲେକ୍ସରେ ବର୍ତ୍ତମାନ ଅନ୍ୟ ଲାଙ୍ଗୁଏଜରେ ମଧ୍ୟ ସିନେମା ରିଲିଜ ହେଉଛି।
ହେଉଛି, କଲେକ୍ଟ କରୁଛନ୍ତି, ବଟ୍ ମୁଁ କହିବି ଆମେ ସଜାଗ ହେବା ଦରକାର ଯେ ଆମର ଯେଉଁ ବାସ୍ନାଟା ମାଟିର, ସେ ବାସ୍ନାର ଛାପଟା ନିହାତି ଦେବା ଦରକାର।
ସାଉଥ
ଆମେ କପି କଲେ ବି, ରିମେକ୍ କଲେ ବି, କପି ବହୁତ ଲୋକ ବଡ଼ ଇଣ୍ଡଷ୍ଟ୍ରି ସମସ୍ତେ
ହିନ୍ଦୀ ଫିଲ୍ମ ତ କପି ହଉଛି, ଆମେ ବି ଦେଖିବାକୁ ଯାଉଛେ।
କରୁଛନ୍ତି, but that is not bad. But ତୁମେ ତୁମର କ'ଣ ଫ୍ଲେଭର ଦେଉଛ?
ଯଦି ଆଜି ଏଇଠି ଇଭେନ୍ କେପି ଗୋଟେ ସାର୍ଟ ପିନ୍ଧିଛନ୍ତି କି ତମେ ଗୋଟେ ଆଉଟଫିଟ୍ ପିନ୍ଧିଛ, ମୁଁ ତାକୁ ମୋ ଦେହରେ ଗଳେଇ ଗଲେ ଭଲ ଲାଗିବ ବୋଲି ମାନେ ନାହିଁ। ସେଟା ମୋ ବଡ଼ିରେ କେତେ ଫିଟ୍ ଆସୁଛି, ସେଟା ମୋତେ କେତେ ଭଲ ଦେଖାଯାଉଛି, ସେଟା ମୁଁ ଭାବିବା ଦରକାର। କପି not bad, but ଆ ପାଇଁ କେବେ ମୁଁ କହିବି ଆମେ ସମସ୍ତେ ମିଶିକି ଗୋଟେ ପ୍ରୟାସ ଆଉ ଚେଷ୍ଟା କରିବା ଦରକାର। ଏଇ ଯେଉଁ ଦୂରତାଟା ହେଇଛି ତାକୁ କେମିତି ପାଖେଇବା, ବିଗର ଚ୍ୟାଲେଞ୍ଜ। ବଡ଼ ଜିନିଷ ହେଉଛି ଟିଭି ଆଉ ହୋମ୍ ଥିଏଟର ଆଉ ଆମ ଥିଏଟର ଭିତରେ, ବିଗ୍ ସ୍କ୍ରିନ୍ ଭିତରେ ଦର୍ଶକ।
ବିଗ୍ ସ୍କ୍ରିନ୍।
ହଁ।
ଦର୍ଶକଙ୍କ ସାଙ୍ଗରେ ବସିକରି ସିନେମା ଦେଖିବାର ଯେଉଁ ମଜା ଅଛି, ଘରେ ତ ଆମେ ଦେଖିପାରିବା ପରେ, କିନ୍ତୁ ସେଇ ଯେଉଁ ମଜାଟା, ସେଇ ମଜାଟା ଆମେ ପାଇବାନି।
ଏଠି ଏକୁଟିଆ ବସି ଦେଖିବେ।
ଆଉ ଗାଁ ଗହଳିରେ ଶୁଣ, ସବୁ ଜାଗାରେ ସବୁ ସ୍ତରରେ ଲୋକଙ୍କର ମାନସିକତା, ଲୋକଙ୍କ ଚିନ୍ତାଧାରା, ଲୋକଙ୍କର ଲିଭିଂ ସବୁ ଅଲଗା। ତ ସେମାନେ ତାଙ୍କ ହିସାବରେ ସିନେମାଟିକୁ ଦେଖନ୍ତି, ଆମ ସହରାଞ୍ଚଳ ଲୋକ ତାଙ୍କ ମାନସିକତା ହିସାବରେ ଦେଖନ୍ତି। ଆଉ ସିନେମା କେବେ ତ ଆମେ କହିବାନି ଯେ କେବଳ ମାନେ ସିଏ ଦେଖିବେ, ସମସ୍ତଙ୍କ ପାଇଁ ତିଆରି ହୁଏ। ତ ଅଲ୍ଟିମେଟଲି ଆମେ ଚେଷ୍ଟା କରୁ ଯେ ସମସ୍ତେ ଆସନ୍ତୁ, ସବୁ ବର୍ଗର ଲୋକ ଦେଖନ୍ତୁ, ସିନେମାଟିକୁ ଭଲ ପାଆନ୍ତୁ ଆଉ ଆଦରାନ୍ତୁ।
ଆପଣ ଭାବୁଛନ୍ତି କି ଏଇଟା ଗୋଟେ ପରିବର୍ତ୍ତନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆସୁଛି ବର୍ତ୍ତମାନ?
ପରିବର୍ତ୍ତନ କେବଳ ଗୋଟିଏ ସିନେମା ତ କହିପାରିବିନି। ହଁ, କିଛି ଜିନିଷ ଉପରେ କାମ କରାହେଉଛି ଅବିକା। ରିସେଣ୍ଟ ଟ୍ରେଣ୍ଡସରେ ଯେଉଁମାନେ ନ୍ୟୁ ୟୁଥ୍ କହିବେ ଯେ ଜେନେରେସନ୍ ମାନେ ଆସୁଛନ୍ତି, ତ ସେମାନଙ୍କ ଭିତରେ ଏବେ କିଛି ଅଛି ଯେଉଁମାନେ ଫିଲ୍ମ ମେକିଂକୁ ନେଇକି କାମ କରୁଛନ୍ତି। ସେମାନେ ଅଲରେଡ଼ି, I think ତମେମାନେ ବି କଥା ହେଉଥିବ, ସେମାନେ ବହୁତ ଏବେ କନସିଡର କଲେଣି, କଣ୍ଟେଣ୍ଟକୁ ନେଇକି କାମ କରୁଛନ୍ତି।
ହୁଁ ହୁଁ
କମ୍ ବଜେଟ୍ରେ ହେଲେ ବି ଦେ ଆର୍ ପର୍ଟିକୁଲାର। ମୁଁ କହିଛି, ଯେପର୍ଯ୍ୟନ୍ତ ତୁମେ ପେନ୍ ପେପରରେ ଅଙ୍କ ନ କଷିଛ, ଯେଉଁଟାକି ଆମର ହେଉଥିଲା ସ୍କ୍ରିପ୍ଟ ଲେଖା ହେଉଥିବ, ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ସ୍କ୍ରିପ୍ଟ ପ୍ରପର, ଯେଉଁଟାକି ଆଜିକା
କାମ ୱାର୍କ ନ
क्या बात है!
ଡେଟ୍ରେ ଯେଉଁ ମିସ୍ କରୁଛ ତୁମେ କହିଲ, ସେ ଜିନିଷଟା ନିହାତି ଦରକାର।
Thank you very much, madam, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ।
ସରିଗଲା
ପୁଣି ଆଉଥରେ ନିମନ୍ତ୍ରଣ କରିବୁ ଭିଡ଼ିଓ କଲ୍ ବେଳେ।
ନା? ତା ପୂର୍ବରୁ ମଝିରେ ଚାହିଁଲେ
ଆପଣ ହସିଲେ, ଆପଣ ହସିଲେ, ଆଜି ସମୟ ବିତେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ
ତା ପୂର୍ବରୁ ମଝିରେ ଚାହିଁଲେ ଡାକିପାରିବ, କିଛି ଅସୁବିଧା ନାହିଁ। Thank you very much KP and Godi, ବହୁତ ଭଲ ଲାଗିଲା। ମୁଁ ଭାବୁଥିଲି ଯେ ବହୁତ ଦିନ ପରେ ଆସୁଛି ଆଉ, ବଟ୍ ମୁଁ ପୁରା କୁଲ୍ ହେଇକି ଆସିଲି। ମୁଁ ଜାଣିଛି ଏଇ ଶୋରେ ଆସିଲେ ମୋତେ ବେଶୀ କିଛି ଭାବିବା ପାଇଁ ପଡ଼ିବ ନାହିଁ, because so lovely anchor and good friend, they people are like any time ଆମେ କଥା ହେଇଯାଉ, କଲ୍ କରୁ। And thank you very much ମୋର ଦର୍ଶକମାନଙ୍କୁ, ଯିଏକି ସକାଳୁ ଟାଇମ୍ ଦେଇ ଏଇ ଶୋଟିକୁ ଦେଖୁଥିଲେ। ଅନେକ ଭଲ ପାଇବା ଆଉ ଭଗବାନ କରନ୍ତୁ ଆପଣଙ୍କର ଲାଇଫ୍ ବହୁତ ଖୁସିରେ ରୁହନ୍ତୁ, ଆଉ ସବୁଠୁ ଭଲ ଆଜିକା ବଡ଼ ଜିନିଷ ସୁସ୍ଥ ରୁହନ୍ତୁ, ସେଟା ହେଉଛି ସବୁଠୁ ବଡ଼। Thank you very much, thank you for your wishes, thank you.
Thank you, thank you. ଦେଖିବାକୁ ଯିବେ ନାୟକର ନାଁ ଦେବଦାସ।
ଜମା ବି ମିସ୍ କରିବେନି। Have a good day.
Bye bye.